ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ ରୁହନ୍ତି ଯାଜପୁର ପାଖରେ ବ୍ୟାସନଗରରେ ଏବଂ ସକାଳୁ ସକାଳୁ ଆମ ସହିତ ସାମିଲ ହେଇଛନ୍ତି, ଆପଣମାନଙ୍କର ଅନୁରୋଧ ରକ୍ଷା କରିଛନ୍ତି। ଆପଣମାନେ ଅନୁରୋଧ କରିଥିଲେ, ଆମେ ବି ତାଙ୍କୁ ନିମନ୍ତ୍ରଣ କରିଛୁ।
ଏବଂ ଆଜି ଯାହାଙ୍କ ବିଷୟରେ କଥା ହେବା, ଅନେକ କିଛି ସେ ଲେଖିଛନ୍ତି ତାଙ୍କ ଲେଖା ମାଧ୍ୟମରେ। ଏପଟେ ଇଂରାଜୀର କଥା ଆସୁଛି, ସେପଟେ ଓଡ଼ିଆ ଭାଷା ସାହିତ୍ୟର କଥା ଆସୁଛି। ଡବଲ ହେଇଗଲେ ବି ସେ ଦୁଇଟା ଯାକକୁ ବି ମୁଁ କହିବି ଟ୍ରେନ୍ର ଲାଇନ୍ ଭଳିଆ ସାଙ୍ଗରେ ନେଇକି ଚାଲିଛନ୍ତି।
ଇଂରାଜୀରେ ଅଧ୍ୟାପନା କରନ୍ତି ଏବଂ ଅଧ୍ୟାପନା କରିବା ସହ ଓଡ଼ିଆ ସାହିତ୍ୟକୁ ଖୁବ୍ ଭଲ ପାଆନ୍ତି। ଓଡ଼ିଆ ସାହିତ୍ୟରେ ସେ ଗଳ୍ପ, ଉପନ୍ୟାସ, କବିତା ଲେଖିବା ସହ ମନୋଜ ଦାସଙ୍କ ଉପରେ ମଧ୍ୟ ଏକ ସମାଲୋଚନା ଲେଖିଛନ୍ତି। ତାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚାରେ ଆସିଥିଲେ ଏବଂ ସେ ଚର୍ଚ୍ଚାରେ ସେ ସାମିଲ ହେଇଥିଲେ ମଧ୍ୟ। ଅନେକ ଜଣ ସାହିତ୍ୟିକ ତାଙ୍କୁ ଖୁବ୍ ଭଲ ପାଆନ୍ତି, ଖୁବ୍ ପ୍ରଶଂସା କରନ୍ତି ଏବଂ ଆଗଧାଡ଼ିର ଜଣେ ସାହିତ୍ୟିକ ଭାବରେ ଖୁବ୍ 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 ଭଲ ପାଇବା ସାଉଁଟି ପାରିଛନ୍ତି ନିଜର ପାଠକମାନଙ୍କ ଠାରୁ।
ଆଜି ସେ ତାଙ୍କରି ବିଷୟରେ କଥା ହେବା, ତାଙ୍କ ଗଳ୍ପ, ତାଙ୍କ ଉପନ୍ୟାସ ବିଷୟରେ କଥା ହେବା, କିଛି ଜିଇଁଥିବା, ଅନୁଭବ କରିଥିବା କୌଣସି କ୍ୟାରେକ୍ଟରକୁ ବା କୌଣସି ଚରିତ୍ରକୁ ସେ କାହାଣୀ ଭିତରକୁ ଆଣିଛନ୍ତି ବା ସେ କାହାଣୀ ଲେଖୁ ଲେଖୁ କେବେ ସେ ନିଜେ ହିଁ ସେ ଚରିତ୍ର ହେଇଯାଇଛନ୍ତି, ଏସବୁ ବିଷୟରେ କଥା ହେବା।
କଥା ହେବା ନୂଆ ସକାଳର କଥା ନା ଶେଷ ଚିଠିର କଥା ନା ଲେଡିଜ୍ ହଷ୍ଟେଲର କଥା ନା ପରୀମାନଙ୍କର କଥା, ଏ ସମସ୍ତଙ୍କ ବିଷୟରେ କଥା ହେବା।
ନା ବହ୍ନି କନ୍ୟାର କଥା
ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଡକ୍ଟର ପ୍ରଜ୍ଞା ଦାସ ମହୋଦୟା, ଯେ ଜଣେ ବରିଷ୍ଠ ଲେଖିକା ତଥା ଅଧ୍ୟାପନା ମଧ୍ୟ କରନ୍ତି।
ଡକ୍ଟର ପ୍ରବର୍ତ୍ତିକା
ସ୍ୱାଗତ କରୁଛୁ ମ୍ୟାଡ଼ାମ, ନମସ୍କାର।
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 କେମିତି ଅଛନ୍ତି?
ବହୁତ ଭଲ।
ମାନେ ଆପଣଙ୍କ ଭଳି ସୁନ୍ଦର ପୁରା।
ହଁ।
ମ୍ୟାଡ଼ାମ, ଜନ୍ମ କାମାକ୍ଷା?
ଆଜ୍ଞା।
କାମାକ୍ଷାନଗର।
ହଁ।
ଏବଂ ସାହିତ୍ୟ ପ୍ରତି କେମିତି କ'ଣ ଅନୁରାଗ ବଢ଼ିଲା ଏବଂ ସାହିତ୍ୟ ପ୍ରତି କାହିଁକି ଭଲ ପାଇବା ବଢ଼ିଲା?
ସାହିତ୍ୟ ପ୍ରତି ଭଲ ପାଇବା ବଢ଼ିଲା ପ୍ରକୃତରେ ମୁଁ ଯେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ମନୋଜ ଦାସଙ୍କର ଗୋଟିଏ ଗଳ୍ପ ସଂକଳନ ଶେଷ ବସନ୍ତର ଚିଠି, ସେଇଟା ମୁଁ ପଢ଼ିଥିଲି।
କ୍ଲାସ୍ 6 7ରୁ?
କ୍ଲାସ୍ 6ରେ ମୋତେ ପ୍ରକୃତରେ ସେଇଟା ଗୋଟେ ପ୍ରାଇଜ୍ରେ ମିଳିଥିଲା।
ଆଚ୍ଛା,
ସେତେବେଳେ ଟ୍ରେଡ଼ିସନ୍ ଥିଲା ଯେ
ହଁ, ବହି ଦିଅ।
ବହି ଦିଆ ହଉଥିଲା,
କୌଣସି ବହି ଦିଆଯାଉଥିଲା, କିଛି ଭଲ ବହି। ତ ଏତେ ବୁଝିପାରିନଥିଲି ଭିତରୁ, କିନ୍ତୁ ମୋତେ ବହୁତ କାନ୍ଦ ଲାଗିଥିଲା ସେଇଟା ପଢ଼ିକି, ଶେଷ ବସନ୍ତର ଚିଠି। ମୁଁ ଭାବିଥିଲି ଜୀବନରେ କେବେ ଏଇ ଲେଖକଙ୍କୁ ଦିନେ ଭେଟିବି। ତାଙ୍କୁ ଜାଣିନଥିଲି କିଛି, ଶୁଣିଥିଲି ତାଙ୍କ ବିଷୟରେ କେବଳ। ତାପରେ ଧୀରେ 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 ଯେତେବେଳେ ମୁଁ ତାଙ୍କର ଅଲଗା ବହି ସବୁ ପଢ଼ିଲି, ମୋ ଭିତରେ ବି ଗୋଟେ ଆସିଲା ଏମିତି ଗୋଟେ ଯେ ମୁଁ ବି କେବେ ଲେଖିବି, ଲେଖକ ବା ଲେଖିକା ହେବି, କେମିତି ହେବି, କ'ଣ ହେବି ସେ ବିଷୟରେ ତ ଭାବିନି, କିନ୍ତୁ ଲେଖିବି।
ବାহ,
ତାପରେ ଲେଖନୀଟା ପ୍ରକୃତରେ ସ୍ୱତଃସ୍ଫୂର୍ତ୍ତ, ଆପଣ ଭାବି ଚିନ୍ତିକି ତ ଲେଖିପାରିବେନି।
ଆଜ୍ଞା
ଆପଣଙ୍କ ଭିତରେ କିଛି ଭାବନା ଥିବ ଯୋଉଟାକି ବାହାରି ଯିବ ଆପେ।
ଆଜ୍ଞା,
ତେଣୁ ଏମିତି ବି ମୋ ଆଈ ଲେଖା ଲେଖି କରନ୍ତି, ସିଏ ସେତେବେଳର, ହଁ,
ଆଚ୍ଛା,
କବିତା ଲେଖନ୍ତି
ସିଏ କବିତା ମାନେ ତାଙ୍କର ରେଡ଼ିଓରେ ପୁରା ଦଉଥିଲା ପୁରାତନ ରଚନାରୁ, ଅନସୂୟା ନନ୍ଦ ତାଙ୍କର ବହୁତ ପୁରୁଣା ଲେଖା ସବୁ। ତେଣୁ ମୋ ଅଜା ତାଙ୍କୁ ନେଇକି ଯାଆନ୍ତି ସବୁ ବିଭିନ୍ନ କବି ସମ୍ମିଳନୀରେ ସେ ସମୟରେ।
ସେ ସମୟରେ। ହଁ,
ମୁଁ ଯେତେବେଳେ +2 ପଢ଼ୁଥିଲି, ସେତେବେଳେ ମାନେ ରମାଦେବୀ ହଷ୍ଟେଲରେ ମୋର ଗୋଟେ ଖାତିର ଥିଲା ଯେ ଆଈ କବି, ସେ ଯେତେବେଳେ ଆସନ୍ତି ପୁରା ରେଡି ହେଇକି ପାଟ ଫାଟ ପିନ୍ଧିକି, ତ
ଓହୋ,
ହୁଁ ହୁଁ।
ଗୋଟେ କ୍ରେଜ୍ ଥିଲା ତାଙ୍କର।
ତାଙ୍କ ନାତୁଣୀ ହିସାବରେ ଆପଣଙ୍କର ତ ତାର ଫାଇଦା କେତେବେଳେ ଉଠେଇଛନ୍ତି?
ହଁ।
ମୁଁ ୟାଙ୍କ ନାତୁଣୀ ଏଇଟା।
ନାଇଁ, ତାପରେ ଆଈଙ୍କର ଦେହ ବହୁତ କ୍ରମଶଃ ଖରାପ ହେଲା, ସେ ଆଉ ଏତେ ଲେଖାଲେଖି କରିପାରିଲେନି ବା ଅଜାଙ୍କର ବି ଡେଥ୍ ହେଇଗଲା।
ତେବେ ଆପଣଙ୍କର ଲେଖାଲେଖି କଲମ କେବେ ଚାଲିଲା?
ସେ ଆଈ ଥିଲା ବେଳେ ଲେଖନ୍ତି ଆପଣ ନା ଆଈ ଗଲା ପରେ?
ନାଇଁ, ଆଈ ଅଛନ୍ତି, ଅଜା ଚାଲିଗଲେଣି।
ଆଚ୍ଛା, ଏବେ ବି ଅଛନ୍ତି? ଆଚ୍ଛା।
ଆଜ୍ଞା, ଆଈ ଅଛନ୍ତି। ମୁଁ ବି ଇନଫ୍ୟାକ୍ଟ ତାଙ୍କର ଗୋଟେ ଉପନ୍ୟାସ, ଗୋଟେ କବିତା ବହି ମୋ ପ୍ରଚେଷ୍ଟାରେ ମୁଁ ଛପେଇଥିଲି। ମୋର ଲେଖାଲେଖି କହିଲେ 95 ମସିହା, ସେତେବେଳେ ମେଟ୍ରିକ ଯେତେବେଳେ ପଢ଼ୁଥିଲି, ଗୋଟେ କବିତା ବାହାରିଥିଲା ମୋର ଆମ ସ୍କୁଲ ମ୍ୟାଗାଜିନରେ। ତାପରେ କଲେଜ ମାଗାଜିନ୍, ଧୀରେ ଧୀରେ ଆସ୍ତେ ଆସ୍ତେ ତାପରେ ପତ୍ର ପତ୍ରିକା।
ଆଚ୍ଛା, ସେ ବୟସଟା ଥାଏ ଚପଳାର ବୟସ, ସେ ବୟସଟା ପ୍ରେମର ବୟସ ଥାଏ। ତେବେ ସେ କବିତା ଗୁଡ଼ିକ କ'ଣ ପ୍ରେମ ସମ୍ବନ୍ଧୀୟ ଥିଲା?
ପ୍ରେମ ସମ୍ବନ୍ଧୀୟ କବିତା ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମୋର ଯେତେ କବିତା ଲେଖିଥିଲି ହଜବେଣ୍ଡଙ୍କ ପାଖକୁ ସବୁ ଲେଖିଥିଲି ଚିଠିରେ, ସିଏ ସବୁ ରଖିଥିଲେ ସାଇତିକି।
ଆଚ୍ଛା ଆଚ୍ଛା, ଓକେ
ଯେତେବେଳେ ବାହାଘର ପରେ ମୁଁ ତାକୁ ଦେଖିଲି ତାଙ୍କ ରଖିଛନ୍ତି ଆଲମିରାରେ ସାଇତିକି, ତାକୁ ଆମେ ଗୋଟେ ବହି କଲୁ।
ଆଚ୍ଛା,
ଓକେ।
ସେ ବହିଟା ହେଲା ତୁମ ପାଇଁ, ତାଙ୍କୁ ଡେଡିକେଟ୍ କରିଛି ସେ ବହି।
ନାଇଁ, ମୁଁ ଭାବିଲି ଏଇଟା ଆପଣ ଦେବା କଥା ପ୍ରିୟା ଟୁ ପ୍ରିୟଙ୍କ ପାଇଁ।
ହଁ,
ମାନେ ତାଙ୍କୁ ଚିଠି ଲେଖୁଥିଲେ ମାନେ
ଚିଠିଟାରେ କବିତା ବହୁତ ଯାଉଥିଲା।
ଆଚ୍ଛା, ତାଙ୍କୁ ଚିଠି ଲେଖୁଥିଲେ ମାନେ ଏଇଟା ବିବାହ ପୂର୍ବରୁ ତାହେଲେ?
ମାନେ କେମିତି କ'ଣ ଭେଟା ଭେଟି କେମିତି
ହଁ,
କେମିତି କ'ଣ ଏକା କ୍ଲାସମେଟ୍ ଥିଲେ ନା?
ତାହେଲେ ଲଭ୍ ମ୍ୟାରେଜ
ଲଭ୍ କମ୍ ଆରେଞ୍ଜ। ଆଉ ଦେଖା ତ ସେମିତି, ସିଏ ସିନିୟର ଥିଲେ ମୋର, ତେଣୁ କଲେଜରେ।
କେମିତି କ'ଣ ଦେଖା ହେଲା କଲେଜରେ?
କ'ଣ ପଢୁଥିଲେ ଆପଣ ସେତେବେଳେ?
ମୁଁ ଅନର୍ସ ପଢୁଥିଲି ଫାର୍ଷ୍ଟ ଇୟର।
ଆଚ୍ଛା।
ଆଚ୍ଛା, ମାନେ ତାହେଲେ ସାର୍ଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିବ ଆପଣଙ୍କୁ ପଠେଇବା ପାଇଁ।
ସାର୍ ବି କ'ଣ ଇଂରାଜୀ?
ନା, ତାଙ୍କର ଆକ୍ଚୁଆଲି ପଢା ସରି ଯାଇଥିଲା, ତ ମୁଁ ତାଙ୍କ ଟାଉନ।
ତ ସିଏ କଲେଜରେ ଆସି କ'ଣ କରୁଥିଲେ?
ସାର୍ କ'ଣ କରୁଥିଲେ ଆପଣ?
ସାର୍ କ'ଣ କରୁଥିଲେ?
ନାଇଁ, ମୋ ବାପା ସେଇଠି ଲେକ୍ଚରର ଥିଲେ, ସେଇଟା ହେଲା ଇଣ୍ଟରେଷ୍ଟିଂ ଜିନିଷ।
ଆଚ୍ଛା,
ତେଣୁ ମୁଁ ସେଇଠି ପଢୁଥିଲି ଯେତେବେଳେ ତାଙ୍କ ସହରରେ ମୁଁ ପଢୁଥିଲି,
ଓକେ।
ଓହୋ,
ତେଣୁ ସେଠି ଦେଖା ହେଲା। ମୋ ହୋମ ଟାଉନ ଯାଜପୁର ନୁହେଁ।
ତ ତେବେ ଆପଣଙ୍କର ପାଠପଢ଼ା କାମାକ୍ଷାରୁ ପୁଣି ଏଠି?
କାମାକ୍ଷାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଯାଜପୁର, ଯାଜପୁରରୁ କଟକ, ଏଇଭଳି।
ଆଚ୍ଛା, ବିଭିନ୍ନ ସ୍ଥାନକୁ ଆପଣ।
ବିଭିନ୍ନ ସ୍ଥାନରେ ଆପଣ ପଢିଛନ୍ତି।
ହଁ ହଁ।
ଆଚ୍ଛା, ଜଣେ କଲର ଅଛନ୍ତି।
ସୁଶାନ୍ତ ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning.
Good morning ଭାଇ।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ଅଛି ମ୍ୟାଡାମ, ଯେବେ ମାନେ ଲେଖା ତାଙ୍କର ପସନ୍ଦ, ମାନେ ବେଶୀ ପ୍ରେମ ସମ୍ବନ୍ଧୀୟ ନା ବ୍ୟଙ୍ଗ କବିତା ଉପରେ ପସନ୍ଦ ନା କଣ କରନ୍ତି, ଏଇଟା ମୁଁ ଜାଣିବାକୁ ଚାହୁଁଛି।
ବିଲକୁଲ, କ'ଣ କହିବେ ମ୍ୟାଡ଼ାମ?
କବିତା ପ୍ରକୃତରେ ମୁଁ କବିତାରେ ଏତେ ମୋ ଜୋନ୍ ନୁହେଁ କବିତା। ମୁଁ ବେଶ କବିତା 3ଟି ସଂକଳନ ଅଛି।
ବହୁତ କମ ସଂକଳନ ବି ଆପଣଙ୍କର।
ମୁଁ ନଭେଲ ଲେଖିବା ପାଇଁ ଭଲ ପାଏ, ସେଥିରେ ବେଶୀ କମ୍ଫର୍ଟେବଲ ହୁଏ।
ହୁଁ।
ତେଣୁ ପ୍ରେମକୁ ନେଇକି ମଧ୍ୟ ଲେଖିଛି। ଧୀରେ ଧୀରେ କ'ଣ ହୁଏ ନା, ଆପଣଙ୍କର ଯେତେ ବୟସ ବଢ଼ିବ ଆପଣଙ୍କ ପ୍ରେମ ପରିପକ୍ୱ ହେଇଯିବ, ଆପଣ ସେତେ ଜୀବନଟାକୁ ଅଧିକ ଗୋଟେ ବିଗର ୱେରେ ଦେଖିବେ, ଏକ୍ସପ୍ଲୋର କରିବେ।
ବୟସ ବଢ଼ିବ କ'ଣ, ଆପଣ ତ 24-25ରେ ଥିବେ।
ମ୍ୟାଡ଼ାମ, ଆପଣ ଏମିତି ତ ବୟସ ହେଇନି ଯେ ଯୋଉଟା ଆପଣ ଏତେ ବିଗର ୱେରେ କହୁଛନ୍ତି।
ନାଇଁ, ଟିଚିଂ ପ୍ରଫେସନରେ କ'ଣ ହୁଏ ନା, you gather a lot of knowledge, କାରଣ ଆପଣଙ୍କର ପ୍ରତ୍ୟେକ
ଡେଫିନେଟଲି।
ଅଳ୍ପ ଇଏ, ହଁ,
ବର୍ଷ ଷ୍ଟୁଡେଣ୍ଟ ଯାଉଛନ୍ତି, ବିଭିନ୍ନ ଲୋକଙ୍କୁ ଆମେ ଦେଖୁଛୁ, ଜାଣୁଛୁ, ତେଣୁ ସେଇ ଅନୁସାରେ ଏକ୍ସପିରିଏନ୍ସ ବଢ଼ିଯାଏ। ତେଣୁ ପ୍ରେମକୁ ଆପଣ ଗୋଟେ ଅଧିକ ବ୍ୟାପକ ଅର୍ଥରେ ଦେଖିବେ। ଯେଉଁ ଭାବରେ ମୁଁ ଲେଖିପାରୁଥିଲି କବିତା, ମନେ କରାଯାଉ 97 98 ମସିହାରେ, ମୁଁ ସେ କବିତା ଏବେ ଲେଖିପାରିବିନି, ଚେଷ୍ଟା କଲେ ବି ଲେଖିପାରିବିନି, କାହିଁକିନା ସେଥିରେ ଗୋଟେ ଜୀବନ ଯନ୍ତ୍ରଣା ପଶିଯିବ, ଅନ୍ୟାନ୍ୟ ସମସ୍ୟା ପଶିଯିବ।
ଆଚ୍ଛା,
ଆପଣ ସେଇ ଚପଳ ବୟସର ଇଏଟା କ୍ୟାରି କରିକି ପୁରା ଥ୍ରୁ ଆଉଟ୍ ଲାଇଫ୍ ଯାଇପାରିବେନି।
ସେଇଟା ଆପଣ ସେଇଟା ପିଲା ଆପଣଙ୍କ ପିଲାମାନଙ୍କ ଭିତରେ ସେଇଟା ଦେଖୁଥିବେ।
ପିଲାମାନଙ୍କ ଭିତରେ ସେଇଟା ଦେଖୁଛି।
କିନ୍ତୁ ଜେନେରାଲି ଯେତିକି ଟିଚର୍ସ ମାନେ ଆସିଛନ୍ତି ସେମାନେ କୁହନ୍ତି ଆମେ କେବେ ବୁଢା ହଉନି, କାହିଁକିନା ଆମେ ସେ ପିଲାମାନଙ୍କ ଭିତରେ ଆମେ ସେଇଆ ହିଁ ଫିଲ୍ କରୁ।
16ରୁ 20ରେ ରହିବେ ଆପଣ ଆଉ ସବୁବେଳେ।
क्या बात है।
ଆପଣ ବି ସେଇଟା ଫିଲ୍ କରନ୍ତି?
ହଁ ହଁ, ସେୟା ଫିଲ୍ କରେ।
ଆପଣ ସେୟା ଫିଲ୍ କରନ୍ତି ତ? କରିବା ଦରକାର ମଧ୍ୟ। ତେବେ ଆମ ସହିତ ଅଛନ୍ତି କୃଷ୍ଣ ରାଜଗାଙ୍ଗପୁରରୁ। Good morning.
KP ଭାଇ ନମସ୍କାର।
ନମସ୍କାର।
ଆଉ ମ୍ୟାଡ଼ାମ ଶୁଭ ସକାଳ।
ଶୁଭ ସକାଳ।
ଆଉ କେମିତି ଅଛନ୍ତି କେପି ଭାଇ?
ଆରେ ଭଲ ଅଛନ୍ତି ବୋଲି ତ ଏଇଠି ଅଛନ୍ତି ନା?
ଆଉ ଆମ ଦେଇ କୁଆଡ଼େ ଗଲେ?
ମତେ କହୁଛନ୍ତି।
ଆଚ୍ଛା,
ଆଚ୍ଛା,
ପ୍ରଜ୍ଞା ମ୍ୟାଡ଼ାମ ନମସ୍କାର।
ନମସ୍କାର ନମସ୍କାର।
ମୁଁ କହିଲି ଭଲ ଲାଗୁଛି ଆଜି।
ହଁ ହଁ, ଭଲ ଲାଗୁଛି କୃଷ୍ଣ।
ମୁଁ ତ କହିଥିଲି ପା କଳା ଟିକେ ଗୋଟେ ଲଗେଇକି ଆସିବୁ।
କଳା ଆମେ କାଜଲ ଲଗେଇ ଦେଇଛୁ ପା ଟୋଟାଲ ଆଖିରେ।
କେଡ଼େ ମୁଁ ଦେଖାଯାଉନି, ମୁଁ ବାହାରେ ଅଛି ତ।
ଓକେ। ସେଠି Jio ଟିଭିରେ ବି ଦେଖିପାରିବେ ଆପଣ, ଜିଓ ଟିଭିରେ ଲାଇଭ୍ ଦେଖିପାରିବେ।
ଆଉ ବାଇ ଦ we, କଣ କହିଲେ? କଣ କହିଲେ କେପି ଭାଇ?
ଜିଓ ଟିଭିରେ ଲାଇଭ୍ ଦେଖିପାରିବେ।
ନାଇଁ କେପି ଭାଇ, ପ୍ଲାଣ୍ଟରେ ଅଛୁ, ଫୋନ ହେଲା ନା ଭିତରେ।
ଆଜ୍ଞା, ଆଚ୍ଛା କୁହନ୍ତୁ, ଯଦି ଆପଣ ଏତେ ଇଏ କୋଉଟା ଲେଖା ମ୍ୟାଡମଙ୍କର ବେଶୀ ଆପଣଙ୍କୁ ଭଲ ଲାଗିଛି, କୋଉଟା ମନକୁ ଛୁଇଁଛି?
କୋଉଟା ଛୁଇଁଛି ଆପଣଙ୍କ ମନକୁ?
ମତେ ଏଇ 4 ଦିନ ପୂର୍ବ ତାଙ୍କର ଲେଖା ଥିଲା, ମତେ ଏବେ ଫେରିବାକୁ ଦିଅ ମୋ ସ୍ୱପ୍ନର ଫୈସଲା ମାନଙ୍କ ପାଖକୁ। ଏଇ 4 ଦିନ ପୂର୍ବରୁ ସେ ଲେଖିଥିଲା, ବହୁତ ଭଲ ଲାଗିଥିଲା।
Okay okay,
ବହୁତ ଧନ୍ୟବାଦ।
ଏମିତି ଭଲ ପାଇବା ଥାଉ
thank you, thank you Krishna ଭାଇ, ବହୁତ ବହୁତ ଧନ୍ୟବାଦ,
ଲେଖା ଏବଂ ଲେଖକ ଲେଖିକାଙ୍କ ପ୍ରତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବ୍ୟାସନଗର କଲେଜରେ ଅଛନ୍ତି ମ୍ୟାଡ଼ାମ, ବ୍ୟାସନଗର କଲେଜରେ ଇଂଲିଶ ପଢ଼ାନ୍ତି।
ଆଜ୍ଞା।
ସୋ ଇଂଲିଶ ଲିଟରେଚରକୁ ଭଲ ପାଉଥିବା ମଣିଷ, ଷ୍ଟାଫ୍ କମନ ରୁମ୍ରେ ଗୀତ ଗାଉଥିବା ମଣିଷ, ଏ ଯେଉଁ ଓଡ଼ିଆ ସାହିତ୍ୟ ପ୍ରତି ଏତେ ଭଲ ପାଇବା କେମିତି?
ଆଜିକାଲି ତ ବାପା ମା ଓଡ଼ିଆ ମିଡ଼ିୟମରେ ପଢ଼େଇବାକୁ ବି ଇଚ୍ଛା କରୁନାହାନ୍ତି, ଇଂଲିଶ ପଢ଼ିବେ।
ହୁଁ।
ତ ଆପଣଙ୍କର ଅପୋଜିଟ୍ କେମିତି ଏଇଟା?
ଓଡ଼ିଆ ଯାହା ବି ହେଲେ ମାତୃଭାଷା, ଓଡ଼ିଆରେ ମୁଁ ବହୁତ କମ୍ଫର୍ଟେବଲ୍। ଆଉ ଆମର ଘରେ ସମସ୍ତେ ଓଡ଼ିଆ ମିଡ଼ିୟମରୁ ଆମେ ପାସ୍ କରିଛୁ। ମିଡ଼ିୟମ୍ ତାପରେ କ'ଣ, ପାଠ ପଢ଼ିବାର ମିଡ଼ିୟମ୍ ଯାହା ବି ହେଇଥାଉ, ଆପଣ ଚିନ୍ତା କରିବେ କେଉଁଥିରେ? ଆପଣଙ୍କ ମାତୃଭାଷାରେ ଚିନ୍ତା କରିବେ।
ଆଜ୍ଞା,
ସେମିତି ତ ମନୋଜ ଦାସ କହିଛନ୍ତି ଯେ ଜଣଙ୍କର ସବୁଠାରୁ ମାନେ ଚିନ୍ତା କରିବାର ମାଧ୍ୟମ ହେଉଛି ସାଇଲେନ୍ସ ବା ତାର ନୀରବତା ହିଁ ତାର ବେଷ୍ଟ ମିଡ଼ିୟମ୍। କିନ୍ତୁ ଆମେ ଯେହେତୁ ମାତୃଭାଷାରେ ଅଧିକ କମ୍ଫର୍ଟେବଲ୍ ଏବଂ ନିଜକୁ ଅଧିକ ଭଲ ଭାବରେ ଏକ୍ସପ୍ରେସ୍ କରିପାରିବା ମାତୃଭାଷାରେ, ତେଣୁ ଇଂରାଜୀ ମୋର ପ୍ରଫେସନାଲ ଲାଙ୍ଗୁଏଜ, କିନ୍ତୁ ଓଡ଼ିଆରେ ମୋତେ ଲେଖିବା ପାଇଁ ଭଲ ଲାଗେ।
ଆତ୍ମା ତ ଆପଣଙ୍କର ଓଡ଼ିଆ, ସେଇଟା ହଉଛି।
ଆତ୍ମା ଓଡ଼ିଆ।
ଗୀତିକାର ହେବାର ଇଚ୍ଛା କେବେ ହେଲାନି
ହଁ,
ନା।
କି? ବର୍ତ୍ତମାନର ସମୟ ଗୀତ କବିତା ଏଗୁଡ଼ିକ ପ୍ରାୟ ସମସ୍ତେ ସାହିତ୍ୟିକ ମାନେ ଚାହୁଁଛନ୍ତି କି ଆମେ ଗୀତ ଲେଖିବୁ, ତା ଦ୍ୱାରା
ପ୍ରାୟ ବର୍ତ୍ତମାନ ହଁ ଚାହୁଁଛନ୍ତି।
ହଁ।
ଆମେ ଟିକେ ଲୋକଙ୍କ ପାଖରେ ବେଶୀ ଶୀଘ୍ର ପହଞ୍ଚି ପାରୁଛୁ, ଏବଂ ସେଇଭଳି କେବେ ଇଚ୍ଛା ହେଇନି?
ହୁଁ। ଇଚ୍ଛା ହବା ପାଇଁ ବି ଚାନ୍ସ ମିଳୁନି, କାହିଁକିନା ପ୍ରଫେସନାଲ ଲାଇଫ ଏତେ ଟାଇଟ୍, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ ଯେମିତି 7.5 ଘଣ୍ଟା ପୁରା କଲେଜରେ ବାନ୍ଧିକି ରଖୁଛି, ତାପରେ ଆସିକି ଆପଣ ଅନ୍ୟାନ୍ୟ ଏକାଡେମିକ୍ କାମ କରିକି ଲେଖାଲେଖି ପ୍ରତି ବି ନ୍ୟାୟ କରି ହେଉନି।
ଆଜ୍ଞା
ପ୍ରକୃତରେ ପ୍ୟାସନକୁ ଆମେ କୋଉଠି ଗୋଟେ ଜଳାଞ୍ଜଳି ଦେଇଦେବା ଭଳିଆ ପୋଜିସନକୁ ଆସିଲୁଣି ଅଧ୍ୟାପକମାନେ।
ଆଜ୍ଞା।
ତେଣୁ ଗୀତିକାର ହେବା ପାଇଁ ଆଉ ମାନେ ଭାବିନି ସେମିତି।
ସେ ସମୟ ସୁଯୋଗ ବି ଆସିପାରେ, କହିହବନି। ଲକ୍ଷ୍ମୀକାନ୍ତ ଅଛନ୍ତି ସୁକିନ୍ଦାରୁ।
ସୁକିନ୍ଦାରୁ, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା
ଆଜ୍ଞା, କ'ଣ ପ୍ରଶ୍ନ?
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆପଣ ଟିଭି ଆଡ଼େ ଅନାନ୍ତୁନି, ଫୋନରେ କଥା ହୁଅନ୍ତୁ।
ହଁ ଆଜ୍ଞା, ମୋର ପ୍ରଜ୍ଞାଙ୍କୁ ଗୋଟେ ପ୍ରଶ୍ନ ଯେ ପ୍ରଜ୍ଞା ତ ବହୁତ ଜିନିଷ ସବୁ ଲେଖୁଛନ୍ତି, ବହୁତ କବିତା ଲେଖିଛନ୍ତି ଏବଂ ବହୁତ ଉପନ୍ୟାସ ଲେଖିଛନ୍ତି ଏବଂ ଇଂଲିଶରେ ମଧ୍ୟ ବହୁତ ସବୁ ଜିନିଷ ଲେଖିଛନ୍ତି। ତାଙ୍କର ବହୁତ ବଢିଆ ଲାଗେ ସବୁ ଜିନିଷ ପଢିବା ପାଇଁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ହଉଛି ଏଇ ପ୍ରଜ୍ଞାକୁ, ଏଇ ଯୋଉ ଲେଖା ଭିତରେ କିରି ସାମାଜିକ ଦିଗ୍ଦର୍ଶନ କଣ ରହିଛି ଟିକେ, ଏବଂ ଏହାର ଫ୍ୟୁଚରରେ କେମିତି ସମାଜରେ କେମିତି ପରିବର୍ତ୍ତନ ଆସିବ ତା ବିଷୟରେ ଟିକେ କହିବେ।
ଆପଣ ପଢିଛନ୍ତି ପ୍ରଜ୍ଞାଙ୍କୁ?
ପ୍ରଜ୍ଞାଙ୍କର କେତେ, ମୋର ତ ପ୍ରଜ୍ଞା ହଉଛି ମୋର ଶାଳୀ, ତେଣୁକରି ମୁଁ ପ୍ରଜ୍ଞାର ବିଭିନ୍ନ ଲେଖା ଯୋଉ ସବୁ ବାହାରେ ଏଥିରେ କୋଉଥିରେ ସେ ଫେସବୁକରେ ଦିଏ, ମୁଁ ପଢେ, ବହୁତ ଭଲ ଲାଗେ।
ଆଚ୍ଛା,
କିନ୍ତୁ ମୁଁ ତା ଭିତରେ କିରି ଜୀବନ୍ତର ଯେ ଦର୍ଶନ କିଛିଟା ଦେଖିପାରେ ଏବଂ କେତେକ ଜିନିଷ କାଳ୍ପନିକ ମଧ୍ୟ ଦେଖିପାରେ।
ଓକେ,
କିନ୍ତୁ ତାଙ୍କର ଏଇଟା ହଉଛି ସାମାଜିକ ପରିବର୍ତ୍ତନ ଆଣିବା ପାଇଁ ତାଙ୍କର କୋଉ ରହିଛି ବାର୍ତ୍ତା, ସେଇଟା ଟିକେ କହିବେ।
ବିଲକୁଲ। କ'ଣ କହିବେ ଭିଣେଇ ମହୋଦୟଙ୍କୁ?
ନିଶ୍ଚୟ କହିବି, ସାହିତ୍ୟିକର କାମ ନୁହେଁ ସମାଜକୁ ବାର୍ତ୍ତା ଦେବା। ସାହିତ୍ୟିକର କାମ ହେଉଛି ସମାଜକୁ ପ୍ରତିଫଳନ କରିବା। ସମାଜରେ ଯାହା ଘଟୁଛି, ନୀତି ପ୍ରତି ଆମ ଆଖି ଆଗରେ ଯେଉଁ ଚରିତ୍ରମାନେ ଆତଯାତ ହେଉଛନ୍ତି, ତାଙ୍କ ଜୀବନକୁ ସଠିକ ଭାବରେ ପେଶ କରିବା। ନିଶ୍ଚିତ ଭାବରେ କହିବି ଯେ ଜଣେ ସାହିତ୍ୟିକର ଅବଶ୍ୟ କର୍ତ୍ତବ୍ୟ ରହିଛି ଗୋଟିଏ କିଛି, ସେଥିରେ ଗୋଟେ ସୂକ୍ଷ୍ମ କୋଣ ଗୋଟେ ରହିବ, ଯେଉଁଟାକି ପାଠକକୁ ଲାଗିବ ଯେ ହଁ, ଏଇଟା ମୋ ଜୀବନ ସାଙ୍ଗେ ଜଡ଼ିତ ଅଛି, କିନ୍ତୁ ସେ ସମାଜ ସୁଧାରକ ନୁହେଁ।
କିନ୍ତୁ ବହୁତ କୁହନ୍ତି କି ଆମ ଲେଖା ଦ୍ୱାରା ଯଦି ସମାଜର, ମାନେ ସାହିତ୍ୟ ଆଉ ସମାଜ କୁହନ୍ତି ପରସ୍ପରର ପରିପୂରକ ଆଇନା ବୋଲି, ତ ଦାୟିତ୍ୱ ରହୁଛି।
ନିଶ୍ଚୟ
ନହେଲେ ରେବତୀ ହେଇନଥାନ୍ତା, ରେବତୀରୁ ଝିଅର ପାଠ ପଢା କଥା ଉଠି ନଥାନ୍ତା
ରେବତୀରେ ଝିଅର ପାଠ ପଢ଼ା କଥା ସେ କହିଛନ୍ତି, କିନ୍ତୁ ଦିଗ୍ଦର୍ଶନ କ'ଣ ରହିଲା? ଶେଷରେ ତ ରେବତୀ ମରିଗଲା। ତେଣୁ ରେବତୀ କ'ଣ ପାଠ ପଢ଼ିବା ପାଇଁ ମରିଗଲା କି? ସେଇଟାକୁ ତ ଆମେ କ୍ରିଟିକ୍ ମାନେ କହୁଛୁ ଯେ ସେଥିରେ ତାହେଲେ ଦିଗ୍ଦର୍ଶନ କ'ଣ ରହିଲା? ଯଦି ରେବତୀ ପାଠ ପଢ଼ିଥାନ୍ତା ଏବଂ ସେଇ ଯୋଉ କୁପ୍ରଥାଟି ଥିଲା ତା ହଁ ସେଗୁଡ଼ାକ ତାହେଲେ ତ ପ୍ରମାଣିତ ହେଇଗଲା, ରେବତୀ ପାଠ ପଢ଼ିଲା ବୋଲି ତାର ସର୍ବନାଶ ହେଲା।
ଯେ ପାଠ ପଢିଲେ ସବୁ ଅମଙ୍ଗଳ ହଉଛି।
ଆଜ୍ଞା,
ତେଣୁ ସେ ତ ସେଟା ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଲେଖିନାହାନ୍ତି, ଯାହା ଘଟୁଛି ସେୟା ଲେଖିଛନ୍ତି। ରୋଗ ହେଲା, ରେବତୀ ମଲା। ତେଣୁ ସେ ସମାଜରେ ଯାହା ଘଟୁଥିଲା ସେ ସେଇଆ ହିଁ ଦେଖେଇଲେ। ତେଣୁ ଆମର ମଧ୍ୟ ଆମର ଜଣେ କ'ଣ ପ୍ରଥମେ ଯେତେବେଳେ ସାହିତ୍ୟ ସୃଷ୍ଟି ହେଲା, ଯେମିତି ବିଷ୍ଣୁ ଶର୍ମା ଲେଖୁଥିଲେ, କଥା ସରିତ ସାଗର ଇତ୍ୟାଦି ଆସୁଥିଲା, ହଁ, ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ଦିଆଯାଉଥିଲା, ଯେଉଁଟା ମୋରାଲ ଷ୍ଟୋରିଜ ପିଲାମାନଙ୍କୁ ଦିଆଯାଏ।
ପଞ୍ଚତନ୍ତ୍ର କାହାଣୀ ସେସବୁ।
ସେମାନେ ସେଥିରୁ କିଛି ସମାଜ ପାଇଁ କରିବାକୁ, ଜୀବନକୁ ଗଢ଼ିବାକୁ ଆଦର୍ଶ ପାଆନ୍ତି। But we are writing for bigger society.
ତାହେଲେ ଯଦି ସାହିତ୍ୟିକ ସମାଜ ପାଇଁ ଲେଖିବନି, ତାହେଲେ କାହା ପାଇଁ ଲେଖିବ?
ସମାଜ ପାଇଁ ଲେଖିବ, ସମାଜରେ ରହୁଥିବା ବ୍ୟକ୍ତି ସେଠି ନିଜକୁ ପ୍ରତିଫଳିତ ହେବାର ଦେଖିବ, ଜାଣିବ, ଅନୁଭବ କରିବ, ତେବେ ହିଁ ବଦଳି ପାରିବ।
ତେବେ ହିଁ ବଦଳି ପାରିବ,
କିନ୍ତୁ ସମାଜ ସେଠି ସାହିତ୍ୟିକ କହିପାରିବନି ଯେ ଏଇ ଜିନିଷଟା ଆପଣ ଫଲୋ କରନ୍ତୁ ବା ଏଇ ଜିନିଷଟା କରନ୍ତୁ, ତାହେଲେ ତ ସେଟା ତାହେଲେ ତ ନିଚ୍ଛକ ହେବନି
ବାଧ୍ୟ କରିପାରିବନି।
ବିଲକୁଲ।
ପ୍ରକୃତରେ।
ଡକ୍ଟର ପାଣ୍ଡିଆ, ଆପଣ ଭାଇ ଭଉଣୀ କେତେ ଜଣ?
ଆମ
ମୁଁ ଜଣେ।
ଆପଣ ଜଣେ। ଗେହ୍ଲି ଥିଲେ ନା ଫୁଲେଇ ଥିଲେ?
ବହୁତ ନାଇଁ, ଫୁଲେଇ ନୁହେଁ।
ଆଚ୍ଛା,
ପାଠ ପଢ଼ାର ପ୍ରେସର ଏତେ ଅଧିକ ଥିଲା ଘରେ ଯେ ଫୁଲେଇବା ପାଇଁ ଚାନ୍ସ ନଥିଲା।
ମାନେ ଖେଳା ଖେଳିରେ ବି ଆପଣ ପାର୍ଟିସିପେଟ୍ କରୁଥିଲେ?
ନାଇଁ, ଖେଳା ଖେଳି ନୁହେଁ, କେବଳ ପାଠ।
କେବଳ ପାଠ ପଢ଼ାରେ?
ମୁଁ ବହୁତ ଦୁର୍ବଳ ଥିଲି, ତେଣୁ ପାଠ ମାନେ ଖେଳା ଖେଳି କରିପାରୁନଥିଲି, ଚାଲି ଯାଉ ଯାଉ ପଡ଼ିଯାଉଥିଲି।
ଆଚ୍ଛା,
ମାନେ ଏତେ ମାନେ ଏଇ ଯୋଉ କଥାରେ ଥାଏ ପବନ ଆସିଲେ ହଲି ପଡିଯିବ, ସତରେ ଥିଲେ
ଅଣ୍ଡର ୱେଟ୍, ହଁ, ଅଣ୍ଡର ୱେଟ୍।
ଓକେ। ମ୍ୟାଡ଼ାମ, ବାହାଘର କେତେ ବର୍ଷ ହେଇଗଲା?
20।
20 ବର୍ଷ?
20 ବର୍ଷ?
ନାଇଁ ମ୍ୟାଡ଼ାମ,
ମ୍ୟାଡ଼ାମ କଣ,
ପୁଅ +2 ପଢ଼ିଲାଣି।
ପୁଅ +2 ପଢିଲେଣି,
ମ୍ୟାଡ଼ାମ କଣ କଲେଜ
ହଁ।
ମାନେ ମା ପୁଅ ସାଙ୍ଗ ହେଇଗଲେଣି?
ପଶୁ ପଶୁ ବାହାଘର ଯାଇଥିଲେ କି?
ନାଇଁ, ପିଜି ପଢୁଥିଲି।
ମା ପୁଅ ସାଙ୍ଗ ହେଇଗଲେଣି ତାହେଲେ।
ହଁ, ସାଙ୍ଗ।
ଆଚ୍ଛା, ତ ତାଙ୍କର କେତେ ଦେଖୁଛନ୍ତି ସାହିତ୍ୟ ପ୍ରତି ଅନୁରାଗ କେତେ ଦେଖୁଛନ୍ତି?
ତାଙ୍କର କିଛି ହଁ ସାହିତ୍ୟ ପ୍ରତି, because ଆଜିର ଜେନେରେସନ ସାହିତ୍ୟ ପ୍ରତି ଅନୁରାଗ ସେସବୁ ନାହିଁ।
ନାଇଁ, ସାହିତ୍ୟ ପ୍ରତି ନାଇଁ, ସେ ସିଙ୍ଗର ହବ, କଳା ପ୍ରତି ଅନୁରାଗ।
ଆଚ୍ଛା, ଆପଣ ବି ତ ଗାଆନ୍ତି ଷ୍ଟାଫ କମନ ରୁମରେ।
ବାହାରେ ଗାଇବା ପାଇଁ ଇଚ୍ଛା କରିନାହାନ୍ତି?
ବାହାରେ ଗାଇଲା ଭଳିଆ ମାନେ ପ୍ରଶିକ୍ଷଣ ନାହିଁ ସେମିତି ବାହାରେ ଯାଇକି କୋଉଠି ଗାଇବା।
ଇଚ୍ଛା ଥିଲା କେତେବେଳେ?
ଇଚ୍ଛା ଥିଲା, ପଢିବା ଚାପରେ ବନ୍ଦ କରିଦେଲେ।
ଓହୋ,
ବାପା ମା ବନ୍ଦ କରିଦେଲେ।
ନାଇଁ, ସେତେବେଳେ ପ୍ରକୃତରେ କିଛି ଶିଖିବା ପାଇଁ ସ୍କୋପ ନଥିଲା।
ଆଜି ଯେତିକି ବାଟ ଖୋଲିଛି ସେତେବେଳେ ସେତେ ବାଟ ବି ନଥିଲା।
ତେଣୁ ହଁ, ଯେହେତୁ କାମାକ୍ଷାନଗର ଗୋଟେ ବହୁତ ଛୋଟ ଜାଗା, ତେଣୁ ମୁଁ ପାର୍ଟିସିପେଟ୍ କରୁଥିଲି ଯେଉଁଗୁଡ଼ିକ ଆମର ସବ୍ ଡିଭିଜନାଲ ଷ୍ଟେଜରେ ହୁଏ, ତେଣୁ ସ୍କୁଲରୁ ରିପ୍ରେଜେଣ୍ଟ କରୁଥିଲି, ପ୍ରାଇଜ୍ ପାଉଥିଲି, ସେତିକିରେ ହିଁ ସୀମିତ।
ପଢା ପ୍ରେସର କଥା କହିଲେ ତ ସେ ସମୟରେ ଲେଖିବା, ମନୋଜ ଦାସଙ୍କ ବହି ପଢିବା ବା ସାହିତ୍ୟ ଭିତରେ ବୁଡ଼ି ରହିବା, ସେଇଟା ଗୋଟେ ନଥିଲା? ଏଥିରେ କଣ ପାଇଁ ମାତିଛୁ, ପାଠ ପଢା ପଢ, ସେସବୁ ନାହିଁ?
ନା ନା, ନାଇଁ ନାଇଁ, ଭଲ ଭଲ ବହି କିଣିବା ପାଇଁ ପ୍ରୋତ୍ସାହନ ମିଳେ, କାରଣ ବାପା ମୋର ପ୍ରିନ୍ସିପାଲ ରିଟାୟାର୍ଡ ହେଲେ, ସିଏ ଲେକ୍ଚରର ଥିଲେ। ମୋ ବୋଉ ସିଏ ବି ମାନେ ହାଇସ୍କୁଲ ଟିଚର, ତେଣୁ ଆମର ହଁ, ଆଈ, ମୋ ଅଜା DI retired ହେଲେ, ସିଏ ବି ମାନେ ଟିଚର ଥିଲେ, ତେଣୁ ପଢ଼ାପଢ଼ି ଲେଖାଲେଖିରେ ସମସ୍ତେ ବହୁତ ଖୁସି ହୁଅନ୍ତି, କ'ଣ
ଆଈ ଜଣେ ସୁନାମଧନ୍ୟ ଲେଖିକା।
ଆଚ୍ଛା
ଲେଖିଛୁ।
ତ ପ୍ରଥମେ ଯେତେବେଳେ ଲେଖିଥିଲେ କିଛି ବି, କାହାକୁ ଦେଖେଇଥିଲେ ପ୍ରଥମେ ନା କାହାକୁ ଦେଖେଇ ନଥିଲେ, ଲୁଚେଇ ରଖିଥିଲେ?
ନାଇଁ, ଲୁଚେଇ ରଖି ନଥିଲି, କାହିଁକି ନା ପ୍ରଥମେ ତ ପ୍ରକୃତି ବିଷୟରେ ହିଁ କବିତା ଲେଖା ହଉଥିଲା। ତାପରେ ଯେତେବେଳେ ମନ ଭିତରେ କିଛି ଫିଲିଙ୍ଗସ୍ ଆସିଲା, ସେତେବେଳକୁ ହଁ, ସେତେବେଳକୁ ସାଙ୍ଗମାନେ ଆସିଗଲେଣି ଲାଇଫରେ, ତ
ପ୍ରେମ ଲେଖା ହେଲା।
ଆଚ୍ଛା,
ମୁଁ ହଷ୍ଟେଲ ଆସିଗଲିଣି। +2ରେ ମୋର ଯୋଉ ସାଙ୍ଗମାନେ ଥିଲେ, ମାନେ ସେମାନେ ତ ମାନେ ପୁରା ଜଗି ବସିଥାନ୍ତି, ଆଜି କ'ଣ ଲେଖୁଛୁ, ସକାଳୁ ସେଟା ଆମକୁ ପଢେଇବୁ।
କ୍ୟା ବାତ ହେ। ସୋ ସେଇଥିପାଇଁ,
ତ ସାଙ୍ଗମାନେ କେବେ ଲେଖେଇଛନ୍ତି ପ୍ରେମ କବିତା ତାଙ୍କ ସିଏଙ୍କୁ ଦବା ପାଇଁ?
ନା।
ସେମିତି କେତେବେଳେ ହେଇନି?
ଆଚ୍ଛା, ସେଇଥିପାଇଁ ସେଇ ଲେଡିସ୍ ହଷ୍ଟେଲ ଆପଣଙ୍କର ସଂକଳନ ଆସିଥିଲା କି?
ଲେଡିଜ ହଷ୍ଟେଲ ମୋର ଗୋଟେ ସ୍ମୃତି, ସେଠାରେ ସାଙ୍ଗମାନଙ୍କର ସ୍ମୃତି କିଛିଟା ପୁରା ସମ୍ପୂର୍ଣ୍ଣ ନିଛକ ସତ କାହାଣୀ ସେଥିରେ ଅଛି।
ସେ ସାଙ୍ଗମାନେ ତ କହିଥିବେ, ଆରେ ମୋ କଥାଟା ଲେଖିଦେଲୁ।
ହଁ।
ସେ ସାଙ୍ଗ ଡେଥ୍।
ଆଚ୍ଛା, ତାଙ୍କ ଆତ୍ମାର ଶାନ୍ତି ମିଳୁ। ତେବେ ଲେଡିସ୍ ହଷ୍ଟେଲରେ, ଲେଡିସ୍ ହଷ୍ଟେଲ ଯୋଉ ବହିଟି, ସେଥିରେ ମଧ୍ୟ ସେଇ ବିଷୟରେ ଲେଖା ହେଇଥିଲା, ସେଇ ହଷ୍ଟେଲରେ ବିତେଇଥିବା କାହାଣୀ।
ହଷ୍ଟେଲରେ।
ତ ପ୍ରଥମ
ନୂଆ ସକାଳ।
ନୂଆ ସକାଳ ପ୍ରକୃତରେ ସେଇଟା ଗୋଟେ ଫିକ୍ସନାଲ କାହାଣୀ, ପ୍ରଥମ ଉପନ୍ୟାସ ମୋର।
ଆପଣଙ୍କ ଜୀବନର ପ୍ରଥମ,
ହଁ, ପ୍ରଥମ। ସେତେବେଳେ ମୁଁ ଯାହାକୁ କହନ୍ତି ଆପଣ ଏତେ ଏକ୍ସପିରିଏନ୍ସ ଗେନ୍ କରିନି, ଜବ୍କୁ ବି ଆସିନଥିଲି ଆକ୍ଚୁଆଲି, ମାନେ ସେତେବେଳେ ପୁଅ ଥିଲା ପେଟରେ, ତ ମୁଁ ବସିକି ଲେଖୁଥିଲି ଏମିତି ଜଷ୍ଟ କି ଗୋଟେ ଲେଖା ଲେଖିରେ ରହିଲେ
ଆଚ୍ଛା,
ମାନେ ଆପଣଙ୍କ ଜୀବନର ନୂଆ ସକାଳ ବିଷୟରେ ଆପଣ ସେଇଟା
ପିଲା ଉପରେ ଭଲ ଏଫେକ୍ଟ ପଡ଼ିବ। ନୂଆ ସକାଳ ନାଇଁ, ମୋ ବିଷୟରେ ନାଇଁ, ଗୋଟେ ଫିକ୍ସନାଲ କ୍ୟାରେକ୍ଟର ଯାହାକି ଆପଣ ଗୋଟେ ଇମାଜିନେସନରୁ ଲେଖିବେ। ତାପରେ ମୁଁ କ୍ୟାରେକ୍ଟର ମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କଲି, ଜୀବନ୍ତ ଯେଉଁମାନଙ୍କୁ ମୁଁ ଷ୍ଟଡି କଲି, ସେ ପର୍ଯ୍ୟନ୍ତ କ୍ୟାରେକ୍ଟର ଷ୍ଟଡି କରିବା ଶିଖିନଥିଲି।
ଏହା ଉପନ୍ୟାସ ଥିଲା।
ହଁ,
ତାପରେ ଶେଷ ଚିଠି।
ଉପନ୍ୟାସ
ତାପରେ ଶେଷ ଚିଠି।
ମାନେ ଆଗ ଆରମ୍ଭ ହେଇଗଲା, ତାପରେ ଶେଷ ହେଇଗଲା, କାହିଁକି ମଝିରେ କିଛି ଆପଣ ଭାବିଲେନି?
ନାଇଁ, ଶେଷ ଚିଠି ସେଟା ଗୋଟେ କ୍ୟାରେକ୍ଟରର ଡିମାଣ୍ଡ ଅନୁସାରେ ଥିଲା।
ସେଟା କେତେ ବର୍ଷ ପରେ, ନୂଆ ସକାଳର କେତେ ବର୍ଷ ପରେ ଆସିଲା?
1 ଇୟର।
1 ଇୟର ପରେ।
ହଁ
ତାମାନେ ବେବି ଆପଣଙ୍କର ହେଇସାରିଥିବ।
ହଁ ହଁ ହଁ
ତ ସେଇ ସମୟରେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିପାରିଥିଲେ ବୋଲି ଭାବିଛନ୍ତି ପ୍ରଜ୍ଞା?
ହଁ, ନିଶ୍ଚୟ ନିଶ୍ଚୟ।
ଓକେ,
କ୍ୟାରେକ୍ଟର ଜଷ୍ଟିଫାଏଡ ନହେଲା ପର୍ଯ୍ୟନ୍ତ ଲେଖକ ସନ୍ତୁଷ୍ଟ ହବନି। ଯେତେବେଳେ ମୋର ଗୋଟେ କ୍ୟାରେକ୍ଟର ମରିଯାଏ, ମୁଁ ଦିନ ଯାକ କାନ୍ଦେ, ମୁଁ ତା ପରଦିନ ବି ଖାଇପାରେନି, ଲାଗେ ନିଜର କିଏ ଗୋଟେ ଚାଲିଗଲା।
ବେଳେ ବେଳେ ଥାଏ ନା, ଉପନ୍ୟାସ ଲେଖିବା କୁହନ୍ତି ସବୁଠୁ କଷ୍ଟକର, କାହିଁକିନା ଆପଣ ଗୋଟେ ସଜେଇଲା ବେଳକୁ କାହାଣୀ ଆଉ ଟିକେ ବଢି ଯାଉଥିବ, କୋଉଠି ଏଣ୍ଡ କରିବେ, କୋଉ କ୍ୟାରେକ୍ଟରକୁ କେତେବେଳେ ଏଣ୍ଟ୍ରି କରିବେ, ବହୁତ ଟିକେ।
ହଁ, ନାଇଁ, ମତେ ଲାଗେ କମ୍ଫର୍ଟେବଲ ଜୋନ୍ ମୋର ହଉଛି ସବୁଠୁ ଉପନ୍ୟାସ, କାହିଁକି ହଠାତ୍ କ୍ୟାରେକ୍ଟର ହିଁ ମନକୁ ପଶି ଆସନ୍ତି, ସେମାନେ ହିଁ ମତେ ଲେଖେଇକି ନିଅନ୍ତି, ମୁଁ ସେଇ ସମୟରେ ମୋ ବସରେ ନଥାଏ।
ହଁ,
ମତେ ଲାଗେ ସେମାନେ ଚାଲୁଛନ୍ତି, ସେମାନେ କଥା କହୁଛନ୍ତି, ମୁଁ ଭାବିଥାଏ ଗୋଟେ ଜିନିଷ, ଲେଖି ହେଇଯାଏ ଆଉ ଗୋଟେ ଜିନିଷ, ଯୋଉଟା କି ମୋର କବିତାରେ ସେଇଟା ହୁଏନି।
ତ ଏତେ ସବୁ
ବହି ଛାପିବା ସହଜ ଥିଲା?
ହଁ, ବହି ଛାପିବା ପାଇଁ ପ୍ରକୃତରେ ମାନେ ହଜବେଣ୍ଡଙ୍କର ବହୁତ କୋଅପରେସନ ଥିଲା, ତ ସେ ନିଜେ ଯାଇକି ମୋ ପାଇଁ ପବ୍ଲିସର ଖୋଜି ବହି ଦେଇକି ଆସିଥିଲେ।
ସହଜ।
ଆଉ ମୋର ପ୍ରଥମ ବହି ଯିଏ କରିଥିଲେ ଜଗନ୍ନାଥ ରଥ ପବ୍ଲିକେସନ, ସୁଭାନ୍ୱେଷ ରଥ, ସେ ବି ବହୁତ ହେଲ୍ପଫୁଲ, ବହୁତ ଏନକରେଜ କରିଛନ୍ତି ମୋତେ ଫିଲ୍ଡକୁ ଆସିବା ପାଇଁ। ମୋର ପ୍ରଥମ ପ୍ରଥମ 5ଟା 6ଟା ବହି ସେ ପୁରା ସବୁ କରିଛନ୍ତି।
ଆଚ୍ଛା, ତାପରେ ଦେଖୁଛୁ ଆମେ
ପ୍ରତିଚିର ସୂର୍ଯ୍ୟ।
ପ୍ରତିଚିର।
ପ୍ରତିଚିର, ପ୍ରତିଚିର ମାନେ
ପ୍ରତିଚିର ବହୁତ ଗୋଟେ ବହୁତ ବଡ଼ ସାହିତ୍ୟିକ ଶବ୍ଦଟେ।
ପ୍ରତୀଚି ହେଲା ପଶ୍ଚିମ ଦିଗ, ତ ପଶ୍ଚିମ ଦିଗର ସୂର୍ଯ୍ୟ ମାନେ ଜଣଙ୍କର
ହଁ,
ଅସ୍ତ
ଲାଇଫର ଏଣ୍ଡ ହଉଛି, ତ ସେ ତାଙ୍କର ଅବସରପ୍ରାପ୍ତ ଜୀବନରେ ପଛ କଥା ଗୁଡ଼ିକ ଭାବିଛନ୍ତି, ତେଣୁ ସେଇ ସମୟର ତାଙ୍କର ଯୋଉ ଭାବନା ପୁରା ଲାଇଫଟାକୁ ସେଇଠି ଦେଖାଯାଇଛି, ଆନାଲିସିସ୍ କରିଛନ୍ତି।
ଆନାଲିସିସ୍ କରୁଛନ୍ତି।
ବହ୍ନି କନ୍ୟା।
ହଁ, ବହ୍ନି କନ୍ୟା ଗୋଟେ ରିଅଲ କ୍ୟାରେକ୍ଟର ଥିଲା ମୋର ନଜରରେ, ତାକୁ ହିଁ କରିଥିଲି। ତାର ଷ୍ଟ୍ରଙ୍ଗ ପୋଟେନ୍ସିଆଲ, ଷ୍ଟ୍ରଙ୍ଗ କ୍ୟାରେକ୍ଟରକୁ ସେଥିରେ ପୋର୍ଟ୍ରେ କରିଛି।
ସେତେବେଳେ କଲେଜକୁ ମାନେ ଲେକ୍ଚରସିପ୍ ଷ୍ଟାର୍ଟ କରିଦେଇଥିଲେ?
ହଁ, ଲେକ୍ଚରସିପ୍ 2004, 17 ବର୍ଷ।
ତ ଏମିତି କଲେଜ ଭିତରେ ରହିଲା ଭିତରେ କୋଉ ଗୋଟେ କ୍ୟାରେକ୍ଟର, ଯେହେତୁ ପିଲା ଥାଆନ୍ତି,
ବହୁତ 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 ପିଲାମାନେ, ବହୁତ ପିଲାଙ୍କର କ୍ୟାରେକ୍ଟରକୁ ନେଇ ଗପ ଲେଖିଛି।
ଉପନ୍ୟାସ ଲେଖିନି, ଗପ ଲେଖିଛି।
ଗପ ଲେଖିବା କେତେବେଳେ ଆରମ୍ଭ କଲେ? କାହିଁକି ନା ଜଣେ ଉପନ୍ୟାସ ଲେଖୁଥିବା ମାନେ ବଡ଼ କାନଭାସରେ।
ନାଇଁ, ସାଇମଲ୍ଟାନିୟସଲି, କାହିଁକି ନା ସେତେବେଳେ ପତ୍ରିକାକୁ ଆସିବା ଦରକାର ବି ଆପଣଙ୍କର ଲେଖା ଗୁଡ଼ିକ।
ହୁଁ ହୁଁ ହୁଁ
ଉପନ୍ୟାସ ଏତେ ଆସୁନଥିଲା ପତ୍ରିକାରେ, ତେଣୁ ଗପ ଲେଖା ବି ସାଇମଲ୍ଟାନିୟସଲି ଚାଲିଥିଲା। ଗପ ମାଗନ୍ତି ସମସ୍ତେ ତ।
ମ୍ୟାଡ଼ାମ, ଗୋଟେ ଗପ ଦିଅନ୍ତୁ, ଆଜି ମ୍ୟାଗାଜିନ୍ ବାହାରିବ।
ହଁ, ସେଥିପାଇଁ।
ପ୍ରଥମ ଗପଟି କ'ଣ ଥିଲା ଆପଣଙ୍କର?
ପ୍ରଥମ ଗପଟି ମୋର ମନେ ନାହିଁ।
ଓକେ, ତଥାପି ପୁନଶ୍ଚ ତାପରେ ଆସିଥିଲା ଆପଣଙ୍କର, ସେ ଉପନ୍ୟାସଟି କ'ଣ ଥିଲା?
ହଁ, ତଥାପି ପୁନଶ୍ଚର କାହାଣୀ ଗୋଟିଏ, ସେଟାରେ ଗୋଟେ ପାରାଲାଲ କାହାଣୀ ଅଛି, ଯୋଉଟାରେ କି ଆପଣଙ୍କର ପୁନର୍ଜନ୍ମ ହେଉଛି। ଯିଏ ହିରୋ ସିଏ ମାଓବାଦୀ ମାନଙ୍କର ଲିଡର ହେଇଛି, କିନ୍ତୁ ପୂର୍ବ ଜନ୍ମର ତାର କାହାଣୀଟା ମନେ ପଡୁଛି ଏବଂ ସେଇଥି ସେ ଏଇ ଜନ୍ମରେ ସେ ସେଇ ତାର ବିଲଭେଡକୁ ପାଉଛି ଏବଂ ପୁଣି ପୁନର୍ମିଳନ ହେଇଛି।
ଅପରାଜିତା ଆପଣଙ୍କର ଆଉ ଗୋଟେ ଉପନ୍ୟାସ।
ହଁ, ଅପରାଜିତାର କ୍ୟାରେକ୍ଟର ବି ସବୁ ମାନେ ଜଣାଶୁଣା, ଜୀବନ୍ତ, ତେଣୁ ସେମାନଙ୍କର ଲାଇଫକୁ ନେଇକି ଯାହା ପୋର୍ଟ୍ରେ କରିଛି।
ତ ଏଇଟା ଯାହାଙ୍କ ଉପରେ ଲେଖିଛନ୍ତି ସେମାନେ କେବେ ଆସି କହିଛନ୍ତି କ'ଣ ଆମର କଥାଟା ଲେଖିଦେଇଛୁ?
ନାଇଁ, ସେମାନେ କହିନାହାନ୍ତି। ଲାଇଫରେ ଦେଖନ୍ତୁ, ମୁଁ ରହିଗଲି ହଷ୍ଟେଲରେ 6-7 ବର୍ଷ, ତେଣୁ ସେମାନଙ୍କ ଲାଇଫର ଆହୁରି କେତେ ଲୋକ, ଏମିତି କିଛି ବହୁତ ଜଣଙ୍କର ଇମ୍ପାକ୍ଟରୁ ଗୋଟେ ଗୋଟେ କ୍ୟାରେକ୍ଟର ବେଳେ ବେଳେ ସୃଷ୍ଟି ହୁଅନ୍ତି।
ଏକ୍ଜାକ୍ଟଲି।
ଗୋଟେ ଭିତରେ ସମସ୍ତେ ଏକ୍ଜାକ୍ଟ ରହି।
ସମସ୍ତେ ସୀମିତ ରହନ୍ତିନି।
ହଁ।
କ'ଣ ଏମିତି ପ୍ରେମ କରିଥିଲେ ଯେ ନପାହୁ ରାତି ଲେଖିବାକୁ ପଡ଼ିଲା ଆପଣଙ୍କ ଉପନ୍ୟାସରେ? ଉପନ୍ୟାସଟି ଗୋଟେ ଉପନ୍ୟାସ ଅଛି।
ନାଇଁ, ନପାହୁ ରାତିଟା ଗୋଟେ ପ୍ରେମ କାହାଣୀ, ଯଦିଓ ତ୍ରିକୋଣୀୟ, କିନ୍ତୁ ସେଠି ଯୋଉଟା ତାଙ୍କ ଲାଇଫରେ ସେମାନେ ପରସ୍ପରକୁ ପାଇପାରିବେନି, ତେଣୁ ସିଏ ଗୋଟେ ରାତି ପାଇଁ ହିଁ ଏକାଠି ହେଇଛନ୍ତି ଏବଂ ଇଚ୍ଛା କରିଛନ୍ତି ଯେ ରାତିଟା କାଶ ନ ପାହନ୍ତା।
ଓକେ,
ତେଣୁ ସେଇଟା ହିଁ ସସ୍ପେନ୍ସ ଅଛି ଯେ ସେଇଟାକୁ ମାନେ ସବୁଦିନ ପାଇଁ ପାଇବା ପାଇଁ ସେମାନେ ଲାଇଫରେ କେତେ ଷ୍ଟ୍ରଗଲ କରିଛନ୍ତି।
ଅଣନାୟକ ଆଉ ଗୋଟେ ଉପନ୍ୟାସ ଆପଣଙ୍କର।
ହଁ, ଅଣନାୟକ। ଅଣନାୟକ କୋଭିଡ ସମୟରେ ଆସିଥିଲା। ତ କୋଭିଡର ଯୋଉ ଭୟାବହତା ପ୍ରଥମେ ଯେମିତି ଆସିଲା, ସେଇଠି ଗୋଟେ ଡକ୍ଟର ଆଉ ଗୋଟେ ପେସେଣ୍ଟର କାହାଣୀ ଅଛି। ତ ଯେହେତୁ ଦୁଇ ଜଣ ହିରୋ ରହୁଛନ୍ତି, ପୋଲିସ ଜଣେ ରହୁଛନ୍ତି, ତ ପୋଲିସ ଯିଏ ତାଙ୍କ ସିଏ ନିଜେ ହିଁ ଲାଷ୍ଟରେ ତାଙ୍କର ଡେଥ୍ ହେଇଯାଉଛି।
ଆଉ ଗୋଟେ ଉପନ୍ୟାସ ହେଉଛି ଆପଣଙ୍କର ନିଖୋଜ।
ନିଖୋଜ
ନିଖୋଜ।
ସୋ ସେ
କ'ଣ ହଜି ଯାଇଥିଲା?
ନାଇଁ, ନିଖୋଜର କାହାଣୀ ହେଲା, ନିଖୋଜ ଯିଏ ଝିଅର କ୍ୟାରେକ୍ଟର ଅଛି, ସେ suffering from multiple dissociate disorder।
2021।
ତ ଯେଉଁମାନଙ୍କର ଥାଏ ବହୁତ ଗୁଡ଼ିଏ କ୍ୟାରେକ୍ଟର, ଜଣେ କ୍ୟାରେକ୍ଟର ଭିତରେ ବହୁତ ମଲ୍ଟିପୁଲ ପର୍ସନାଲିଟି ଡିସଅର୍ଡର, ତ ସେ ନିଜେ ନିଖୋଜ ହେଇଯାଏ।
ଆଚ୍ଛା, ହଁ।
ତା ଭିତରେ ଚାରୋଟି କ୍ୟାରେକ୍ଟର ରହୁଛନ୍ତି ଆଉ one is host is murderous। ତ ଆପଣଙ୍କୁ କ୍ରାଇମ୍ ନଭେଲ ପଢ଼ିଲା ପରି ହିଁ ଲାଗିବ। That was the best read। ମାନେ ମୋତେ ବହୁତ ରିସର୍ଚ୍ଚ କରିବାକୁ ପଡ଼ିଲା ତା ପାଇଁ, କାରଣ ଏମିତି ମନ ଇଚ୍ଛା ଲେଖିପାରିବନି, ତ କେତେଟା କେସ୍ ହିଷ୍ଟ୍ରି ପଢ଼ିବା ପାଇଁ ପଡ଼ିଲା କ୍ୟାରେକ୍ଟରଟାକୁ ନ୍ୟାୟ ଦେବା ପାଇଁ। I think that's the best.
ତାମାନେ
ହ୍ୱାଟ୍ସଆପ୍ରେ ମୋତେ ମେସେଜ କରିଛନ୍ତି ଲେଖକ କ୍ଷୀରୋଦ ବିଶ୍ୱାଳ ସାର୍ କି ଆପଣଙ୍କ ପାଇଁ ତ ବହୁତ ଗୁଡ଼ିଏ ପ୍ରଶ୍ନ ସେ ପଚାରିଛନ୍ତି। ଅନନ୍ୟ କଥାଶିଳ୍ପୀ ମନୋଜ ଦାସଙ୍କ କଥା ସାହିତ୍ୟର କେଉଁ ଦିଗଟି ଆପଣଙ୍କୁ ବେଶୀ ଆକର୍ଷିତ କରିଛି?
କୁହକ ବାସ୍ତବତା।
କୁହୁକ ବାସ୍ତବତା। ଆପଣଙ୍କ ଗବେଷଣା ଆପଣଙ୍କ ମନୋଜ ଦାସଙ୍କ ପ୍ରତି ଅନାଲୋଚିତ ବା ଅଳ୍ପ ଆଲୋଚିତ ଦିଗଗୁଡ଼ିକ ନିଷ୍କର୍ଷରେ ପାଇଛନ୍ତି କି?
ପାଇଛି, ହଁ, ପାଇଛି।
କବିତା ରଚନା ସହିତ ସାହିତ୍ୟ ଓ ଅନ୍ୟ କେଉଁ ବିଭାଗ ଆପଣଙ୍କୁ ଭଲ ଲାଗେ ଏବଂ ସେଥିରେ କାମ କରିବାକୁ ଚାହାନ୍ତି ଆପଣ?
ସମାଲୋଚନା।
ସମାଲୋଚନା
ସମାଲୋଚନା।
ସମାଲୋଚନା, କାରଣ ମୁଁ ସେଥିରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ରାଇଟରଙ୍କର ପଏଣ୍ଟ ଅଫ୍ ଭ୍ୟୁକୁ ବୁଝିପାରେ, ପଢ଼ିପାରେ, କେତେ ଗୁଡ଼ିଏ ନୂଆ ଟ୍ରେଣ୍ଡ ବି ନଜରକୁ ଆସେ ଏବଂ ନିଜ ଲେଖା ବି କେମିତି ଉତ୍କୃଷ୍ଟ ହେବ ମୁଁ ସେଥିରୁ ଟିପ୍ସ ପାଏ।
କାହିଁକି?
ଓକେ, ସେ ଭିତରେ ଆପଣ ହଜନ୍ତି।
ବା ତ ନିଜ ତା ଭିତରେ ନିଜ ଲେଖାକୁ ବି ସମାଲୋଚନା ଆପଣ କରିପାରନ୍ତି, ଏତିକି ଠିକ, ଏତିକି ଭୁଲ।
ହଁ, କରିପାରେ, କରିପାରେ, ହଁ।
ବିଲକୁଲ।
ଲେଖାକୁ ବହୁତ ପ୍ରଶଂସା ମିଳିଛି ଏବଂ ଆପଣ ବି ପାଠକ ଭାବରେ ତାଙ୍କୁ ପଢ଼ିବା ପାଇଁ ସୁଯୋଗ ପାଇଛନ୍ତି। ଯଦି ପାଇନାହାନ୍ତି ତାହେଲେ ଖୋଜି ବାହାର କରନ୍ତୁ ସେ ସୁଯୋଗକୁ, କାରଣ ଆଜିକାଲି ଅନଲାଇନ୍ ମାଧ୍ୟମରେ ମଧ୍ୟ ବହୁତ ବହି ଆଭେଲେବୁଲ୍ ହେଇପାରୁଛି। ଆପଣ ଓଡ଼ିଶାରେ ରୁହନ୍ତୁ ବା ଓଡ଼ିଶା ବାହାରେ ରୁହନ୍ତୁ, ପ୍ରତ୍ୟେକ ଓଡ଼ିଆ ବହିକୁ ପାଇବାର ସୁଯୋଗ ଖୋଜିଲେ ଆପଣ ନିଶ୍ଚିତ ପାଇଯାଇପାରିବେ।
ମ୍ୟାଡ଼ାମ, ଆପଣଙ୍କର କିଛି ବହି ଅନଲାଇନ୍ ଅଛି?
ହଁ, ଆମାଜନରେ କିଛି, ଫ୍ଲିପକାର୍ଟରେ ଆଭେଲେବଲ୍ ଅଛି। ହଁ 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 ହଁ।
ଅଛି ତ ଲୋକ କିଣିକି ମଗେଇକି ପଢ଼ିପାରିବେ। ଆଜ୍ଞା,
ଓକେ, ଲେଖିକା ସ୍ୱାଗତିକା ସ୍ୱାଇଁ ଆପଣଙ୍କ ବନ୍ଧୁ, ସେ ଲେଖୁଛନ୍ତି ଆପଣଙ୍କ ସମାଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ସେ ଲେଖିଛନ୍ତି, "I just wanted to thank her for ସମାଲୋଚନା work she is doing, which is very important for Odia literature." Odia literature ପାଇଁ କୋଉଟା ମାନେ ସମାଲୋଚନା ବହୁତ ଆବଶ୍ୟକ ବୋଲି ସେ
ବେଶୀ ଆବଶ୍ୟକ ରହିଛି।
ହୁଁ, ବହୁତ ଆବଶ୍ୟକ।
ଲେଖୁଛନ୍ତି। ଏବଂ ମୁଁ ସେତେବେଳେ କ୍ଷୀରୋଦ ବିଶ୍ୱାଳ କହିଦେଇଥିଲି, ସେ କ୍ଷୀରୋଦ ପରିଡ଼ା ସାର୍ ଲେଖିଥିଲେ।
ହୁଁ ହୁଁ।
ଏବଂ ଆପଣଙ୍କୁ ବହୁତ ଭଲ ଭାବେ ଜାଣିଥିବା ମଣିଷ ଜଣେ, ସିଏ ଲେଖୁଛନ୍ତି ପ୍ରଜ୍ଞାଙ୍କ ପାଇଁ, ମାନେ ଆପଣଙ୍କ ପାଇଁ, "Life or literature, what is more significant? What does literature do? Why should one read literature in the first place?"
ନିଶ୍ଚିତ ମୋ ଟିଚର କିଏ ହେଇଥିବେ।
ଇଏ ହେଉଛନ୍ତି ଲେଖକ ରମାକାନ୍ତ ମିଶ୍ର ସାର୍।
ନିଶ୍ଚୟ।
କୁଆଡ଼େ କ'ଣ କଥା ଉଠେ କି ଆପଣ ବି ବିଭିନ୍ନ ଜାଗାରେ କୁହନ୍ତି କ୍ରସ୍ ବୋଲି?
ହଁ।
ଆପଣ ବି ବହୁତ ଜାଗାରେ କହିଛନ୍ତି ସିଏ ଆପଣଙ୍କ କ୍ରସ୍ ବୋଲି।
ହଁ, ସାର୍ ଆମକୁ +2 ଯେତେବେଳେ ପଢ଼ଉଥିଲେ, ଆମେ ଲିଟରାଲି ତାଙ୍କୁ ଦେଖିବା ପାଇଁ କ୍ଲାସ୍କୁ ଯାଉ, କାରଣ ସାର୍ ସେତେବେଳେ ଟିଭିରେ ନ୍ୟୁଜ୍ ପଢ଼ୁଥିଲେ ଆଉ ସାର୍ କ'ଣ ପଢ଼ାନ୍ତି ଆମେ ଶୁଣୁନଥାଉ, ସାର୍ଙ୍କୁ
ଶୁଣୁନଥାନ୍ତୁ ତାଙ୍କୁ।
ଆଚ୍ଛା,
ହିଁ ଦେଖୁ।
ମତେ କାଲି ଫୋନ କରିଥିଲେ ଏବଂ କହିଲେ ସେ ବହୁତ ଜାଗାରେ କୁହେ ମୋ ଘର ଭାଙ୍ଗିଦେବା କଥା କୁହେ ସେ।
ଇଏ ହଉଛି ଏମିତି ଭଲ ପାଇବା ଯାହାକୁ ଆମେ କହିପାରିବାନି ଆଉ ମନରେ ରଖି ବି ପାରିବାନି।
ତେବେ ଆମ ସହିତ ଅଛନ୍ତି।
ରାଧା ଅଛନ୍ତି ଯାଜପୁର।
ନମସ୍କାର
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା,
ଆପଣ ଦୁହିଁଙ୍କୁ ଆଗେ ପ୍ରଥମେ ଶୁଭେଚ୍ଛା ଆଉ ଶୁଭ ସକାଳ।
ଧନ୍ୟବାଦ।
ମ୍ୟାଡାମକୁ ପ୍ରଣାମ। ବହୁତ ବହୁତ ଅଭିନନ୍ଦନ ମ୍ୟାଡାମକୁ। ଦେଖିକି ବହୁତ ଖୁସି ଲାଗୁଛି। ମୋର ଯଦିଓ କୌଣସି ଆଜ୍ଞା ପ୍ରଶ୍ନ ନାହିଁ, କିନ୍ତୁ
ଆଚ୍ଛା, ଆପଣ ଷ୍ଟୁଡେଣ୍ଟ କି?
ଆଜ୍ଞା।
ହଁ, ସେ ଜଣା ପଡ଼ିଲା, ଧରା ପଡ଼ିଲେ।
ସେଇଆ ଜଣାପଡ଼ିଲା ଆଉ।
କ୍ଲାସରେ ଗାଳି ଦିଅନ୍ତି ମ୍ୟାଡ଼ାମ?
ମ୍ୟାଡାମ, ହଁ, ଆମେ ପାଟି କଲେ ମ୍ୟାଡାମକୁ ଆମେ ଯଦିଓ ପ୍ରତ୍ୟେକ ଝିଅ ହଉ ପୁଅ ହଉ ମ୍ୟାଡାମଙ୍କ କ୍ଲାସ ଆମେ ମିସ୍ କରୁନା, କାହିଁକି ନା ଆମର ଆକର୍ଷଣୀୟର ପାଠ ପଢାଠୁ ଆରମ୍ଭ କରିକି ମ୍ୟାଡାମଙ୍କ କ୍ଲାସ କରିବା ଆମ ପାଇଁ ଗୋଟେ ଅଲଗା ପ୍ରକାର ଚାର୍ମ କହିଲେ ହବ। ସେ ସମୟରେ ଆମେ ବହୁତ ମିସ୍ ଜମା ବି କରୁନା ମ୍ୟାଡାମଙ୍କ କ୍ଲାସ।
ଆଚ୍ଛା ମ୍ୟାଡ଼ାମ,
ଆଚ୍ଛା, କେତେବେଳେ ଏମିତି ହେଇଛି ମ୍ୟାଡାମ ଆଜି ପାଠ ପଢିବୁନି, ଆପଣଙ୍କ କବିତା ଆପଣଙ୍କର ଗପ ଶୁଣିବୁ?
ସତ କହିବାକୁ ଗଲେ ମ୍ୟାଡାମକୁ ଏବେ ତ ବହୁତ କିଛି ଦିନ ମୁଁ ଯେତେବେଳେ ବଡ ହଉଛି, ସାହିତ୍ୟ ଜିନିଷ କଣ ଜାଣୁଛି, ଯେତେବେଳେ ମୁଁ ପଢୁଥିଲି ଗ୍ରାଜୁଏସନ, ସେତେବେଳେ ମ୍ୟାଡାମଙ୍କ ସମୟରେ ଆମେ ଜାଣୁ ମ୍ୟାଡାମ ଲେଖା ଲେଖି କରନ୍ତି। ସେଇ ସମୟରେ କିନ୍ତୁ ମ୍ୟାଡାମଙ୍କ ଲେଖା, ଦୁଃଖର ବିଷୟ, ମ୍ୟାଡାମଙ୍କ ଲେଖା ଆମେ ପଢୁନଥିଲୁ କି ମ୍ୟାଡାମକୁ ଏମିତି ଭଲ ପଢାନ୍ତି, ମ୍ୟାଡାମ ବହୁତ ସୁନ୍ଦରୀ, ମ୍ୟାଡାମ ବହୁତ ଷ୍ଟାଇଲିଶ, ଆମେ ଦେଖିକି ପାଗଳ।
ମାନେ ସୁନ୍ଦରକୁ ନେଇକି ଚର୍ଚ୍ଚା ହଉଥିବ ନିହାତି।
ଆଜ୍ଞା, ନିଶ୍ଚୟ।
ହଁ, ଆଜି ଲିପଷ୍ଟିକ୍ ଲଗେଇଛନ୍ତି କି ନାହିଁ, ଆଜି କାଜଲ ଲଗେଇଛନ୍ତି କି ନାହିଁ, ଏଇଟା ଝିଅମାନଙ୍କ ଭିତରେ ଚର୍ଚ୍ଚା ନିହାତି।
ହଁ, ଏଇଟା ହୁଏ, ଏଇଟା ହୁଏ, ଏଇଟା ହୁଏ।
ହଁ,
ତ ମ୍ୟାଡାମକୁ ବହୁତ ଅସରନ୍ତି ଅଭିନନ୍ଦନ, ଦେଖିକି ବହୁତ ଖୁସି ହେଲି। ଆଉ ପ୍ରଶ୍ନ ତ ଯାହା ହୁଏ ମ୍ୟାଡାମକୁ ସାଙ୍ଗେ ସାଙ୍ଗେ କ୍ଲିୟର ହେଇଯାଏ ଦେଖା ହେଲେ। ତ ଆଜି ଦେଖିକି ବହୁତ ଖୁସି ମ୍ୟାଡାମକୁ।
ପରବର୍ତ୍ତୀ ସମୟରେ ମ୍ୟାଡ଼ାମଙ୍କର ବହି ଗୁଡ଼ିକ ପଢିବାର ସୁଯୋଗ ପାଇଲେ?
ଏବେ ତ ପଢୁଛି ମ୍ୟାଡାମଙ୍କ ବହି, ମୋ ପାଖରେ ବହୁତ ଗୁଡେ ବହି ଅଛି, ଉପନ୍ୟାସ ବହି ଅଛି, କବିତା ମୁଁ ଏମିତିରେ ପଢେ ଆଉ ପଢେ।
କୋଉ ଉପନ୍ୟାସ ବହୁତ ଭଲ ଲାଗିଲା ଆପଣଙ୍କୁ, ହସେଇଛି, କନ୍ଦେଇଛି, ମନ ଦୁଃଖ କରେଇଛି?
ପ୍ରଥମେ ମ୍ୟାଡାମକୁ ଜାଣିବା ପାଇଁ ହେଲେ ମୁଁ ଯେତେବେଳେ ଗ୍ରାଜୁଏସନ ସାରିଛି, ଶେଷ ଚିଠିଟି ପଢିଥିଲି ଏବଂ ଜାଣିଲି ମ୍ୟାଡାମ ଲେଖା ଲେଖି କରନ୍ତି। ଆଉ ବହୁତ ମାନେ ଜାଣିଥିଲି ଲେଖା ଲେଖି, କିନ୍ତୁ ଧରିକି ମୁଁ ମୋ ମ୍ୟାଡାମ ଏଇ ଯୋଉ ଭାବନାଟା ଆସିଲା ଯେତେବେଳେ ଶେଷ ଚିଠି ପଢିଥିଲି। ତାପରେ ଏବେ ନିଖୋଜ, ଅଣପୁରୁଷ, ଏଇ ସବୁ ଜିନିଷ ପ୍ରାୟ ପ୍ରତ୍ୟେକ ଜିନିଷରେ ଗୋଟେ ଦ୍ୱନ୍ଦ୍ୱ ଏବଂ କଣ ହବ କହି ହୁଏନି, କିଏ ପ୍ରକୃତରେ ନାୟକ, ଖୋଜି ଖୋଜି ଶେଷ ବେଳେ କି ଆମେ ଗୋଟେ ଅଲଗା ଦ୍ୱନ୍ଦ୍ୱରେ ପହଞ୍ଚୁ ଆଉ କଷ୍ଟ ହୁଏ ମନରେ, ବହୁତ ଭଲ ଲାଗେ।
କ୍ୟା ବାତ ହେ। କଣ କହିବେ ରାଧାଙ୍କୁ?
ବହୁତ ବହୁତ ଧନ୍ୟବାଦ ରାଧା, thanks a lot, love you.
ପ୍ରଣାମ ମ୍ୟାଡାମ।
ମ୍ୟାଡାମ ମନା କରିଥିଲେ ଫୋନ କରିବେନି ବୋଲି?
ନାଇଁ ନା, ସେମିତି କିଛି କହିନଥିଲି ମ୍ୟାଡାମକୁ। ଆଜ୍ଞା।
Thank you, thank you.
Thank you, thank you Radha. ଏମିତି ପଢୁଥାନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ମ୍ୟାଡ଼ାମ, କବିତା ସଂକଳନ ବହୁତ ଅଳ୍ପ, ତିନୋଟି ମାତ୍ର।
ତିନୋଟି।
ତୁମ ପାଇଁ, ତୁମ କଥା ମନେ ପଡ଼େ,
ପ୍ରଥମଟା ତ ଆପଣଙ୍କର ହିଁ ନିଜସ୍ୱ ଲଭ୍ ଲେଟର, ତ ସେକେଣ୍ଡ ଯୋଉ କବିତାଟି ସଂକଳନ ଯୋଉ
ହଁ,
ତୁମ କଥା ମନେ ପଡ଼େ।
ତୁମ କଥା ମନେ ପଡ଼େ, that is for also lost love, ଯୋଉଟାକି ବାହାଘର ପରେ ନେଗ୍ଲେକ୍ଟେଡ୍ ହେଇଯାଏ ୱାଇଫ୍, ତ ନିଜର ଯୋଉ ପ୍ରେମିକାପଣଟା ସେ ଖୋଜେ ସେଟା ପାଏନି, ତେଣୁ ହଁ,
ଏଇଟା ସବୁ ସ୍ତ୍ରୀଙ୍କର କମ୍ପ୍ଲେନ୍, ବାହାଘର ପୂର୍ବରୁ ଭଲ ପାଉଥିଲ, ବାହାଘର ପରେ ଆଉ କୁଆଡ଼େ ଗଲା।
ତେଣୁ ସିଏ ସେଇ ଲୋକ ନୁହନ୍ତି ଯିଏ ଆଗରୁ ବାହାଘର ପୂର୍ବରୁ ଅଲଗା ଥିଲେ, ବାହାଘର ପରେ ଅଲଗା ହେଇଗଲେ।
ସେଟା ମୋ ସ୍ତ୍ରୀ ବି କୁହେ,
ଝଡ଼ ମ୍ୟାଡାମ।
ସେଇଥିପାଇଁ ଝଡ଼ ହେଲା କି?
ଝଡ଼ ଗୋଟେ ସାମାଜିକ କବିତା ନାଇଁ, ଝଡ଼ରେ ମୋ ଜୀବନ ସାଙ୍ଗରେ କିଛି ସମ୍ପର୍କ ନାହିଁ, ସେଟା ସମ୍ପୂର୍ଣ୍ଣ କିଛି ସାମାଜିକ କବିତା ଅଛି, କିଛି ରାଗରୁଷା ଅଭିମାନ କିଛି ଅଛି, କିନ୍ତୁ ସେଥିରେ କୋଉଠି ମୁଁ ନାହିଁ। ବରଂ କହିବାକୁ ଗଲେ ଝଡ଼ ପରେ ମୋର କବିତା ନିଷ୍କ୍ରିୟ, କମ୍ଫର୍ଟେବୁଲ ନୁହଁ ମୁଁ କବିତାରେ।
ଆଚ୍ଛା, ବିଦ୍ୟୁତ ଲତା ଅଛନ୍ତି ମଙ୍ଗଳପୁରରୁ,
ବିଦ୍ୟୁତ ଲତା ଅଛନ୍ତି ମଙ୍ଗଳପୁରରୁ। ନମସ୍କାର
ନମସ୍କାର।
ଆଜ୍ଞା, ପଚାରନ୍ତୁ।
ପଚାରନ୍ତୁ ମ୍ୟାଡାମ।
ହଁ, ଗେଲି। ଆରେ ଗେଲି ଜାଣିପାରୁଛି ମାନେ ସେ ତ ଗେଲି।
ନମସ୍କାର ଅପା, ନମସ୍କାର। ଆଜ୍ଞା।
ତାକୁ ଆଉ କଣ କହିବି, ସେ ତ ଆମର ଗେହ୍ଲି ଆଉ।
ଆଜ୍ଞା ଆଜ୍ଞା,
ତଥାପି ମୁଁ ଆଶୀର୍ବାଦ କରୁଛି ସେ ଆହୁରି ଆଗକୁ ଯାଉ।
ଆଜ୍ଞା, thank you.
ଆପଣ ବି ଏମିତି ସୁସ୍ଥ ଥାନ୍ତୁ।
ହଁ।
Thank you phone କରିଥିଲେ।
ବହୁତ ବହୁତ ଧନ୍ୟବାଦ।
ରଞ୍ଜନ ଅଛନ୍ତି କାମାକ୍ଷାନଗର।
Good morning.
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ଆଜ୍ଞା ସାର୍, ପଚାରନ୍ତୁ।
Ranjan sir.
ମୁଁ ତ ପଚାରିବାର କୋଶ୍ଚିନ୍ କିଛି ନାହିଁ। ସିଏ ମୋର ଭାଣିଜୀ ହବ।
ଆଚ୍ଛା,
ତାହେଲେ
ତା ବାପା ଆମର ସାର୍ ଥିଲେ, ତା ଅଜା ବି ଆମର ସାର୍ ଥିଲେ, ତା ମାମୁଁ ମାନେ ମୋର ସାଙ୍ଗ। ଆମେ କାମାକ୍ଷାନଗର ଲୋକ।
ସବୁ ଚିହ୍ନା ଲୋକମାନେ ଫୋନ କରିଛନ୍ତି।
ମୁଁ ତାର ବହୁତ ସମୟ ସବୁ ଜିନିଷ ପଢିଛି, ବହୁତ ସମୟ ତାକୁ ପ୍ରେସ୍ କରେ। ଆଉ ନାତି ବି ଆମର ଭଲ ଗୀତ ଗାଉଛି। ଭଗବାନ କରନ୍ତୁ ସେ ମା ପୁଅ ଏମିତି ବହୁତ ଆଗକୁ ଯାଆନ୍ତୁ। ଆମେମାନେ ବହୁତ ଖୁସି।
Thank you, thank you, thank you,
Kamakhyanagar ପରିକା ଗୋଟେ ଜାଗାରୁ ଯାଇ ସେ ଆଜି ଯୋଉଠି ପହଞ୍ଚି, ତାକୁ ବହୁତ ବହୁତ ଧନ୍ୟବାଦ।
thank you, thank you.
ଆପଣମାନଙ୍କ ଆଶୀର୍ବାଦ ସେମିତି ଅଛି, ପହଞ୍ଚି ପାରିଲେ ଆଗକୁ ପହଞ୍ଚିବେ।
ମାମୁଁ ମାନେ ଏମିତି ସବୁବେଳେ ଆଶୀର୍ବାଦ କରୁଥିବା ଦରକାର।
Thank you.
Thank you very much sir. ତେବେ
Madam, ସବୁ କଥା କହିଲେ, ବାପାଙ୍କ କଥା କହିଲେନି ଯେ।
ବାପା ମେଜର ପ୍ରଭାତ କୁମାର ଦାସ, ବୋଉ ପୁଷ୍ପାଞ୍ଜଳି ନନ୍ଦ, ଦୁଇ ଜଣ ଯାକ ଟିଚିଂ ପ୍ରଫେସନ୍। ବାପା ପ୍ରିନ୍ସିପାଲ।
ଟିଚର ମାନେ ଘରେ ବହୁତ ଷ୍ଟ୍ରିକ୍ଟ ଥିବେ ତ, ଯେହେତୁ ଗୋଟିକା ଝିଅ।
ହଁ, ବହୁତ ଷ୍ଟ୍ରିକ୍ଟ, ପାଠ ପଢ଼ା ପାଇଁ ତ ବହୁତ ହି ଷ୍ଟ୍ରିକ୍ଟ।
ହଁ, ବାକି କାମ ପାଇଁ ଇଆଡ଼େ ଯିବନି,
ବାକି ହଁ, ନା ନା, ଛାଡ଼ନ୍ତିନି କୁଆଡ଼େ, ତାଲା ବି ପଡ଼େ।
ତାଲା ପକେଇ ରହିଥିବେ।
ବାପା ବୋଉ ପଳେଇଲେ ମୁଁ ଘରେ ଥିଲେ ତାଲା ପଡ଼େ।
ଆଚ୍ଛା,
ତାଲା ପଡ଼ି ପଡ଼ିକି ଲେଖା ଶିଖିଗଲି।
ତାଲା ପଡୁଥିଲା କ'ଣ, ମାନେ ବହୁତ ଅଳ୍ପ ବୟସରୁ ପ୍ରେମପତ୍ର ପାଉଥିଲେ ବୋଲି ନା କ'ଣ?
ନାଇଁ ନାଇଁ ନାଇଁ, ଫର ସେଫ୍ଟି କି।
ହଁ, ଆଚ୍ଛା।
ଯେହେତୁ ଦି ଜଣ
କିନ୍ତୁ ଆକ୍ଚୁଆଲି କୋଉ କ୍ଲାସରୁ ଆପଣ ଫାଷ୍ଟ ପ୍ରେମପତ୍ର ପାଇଥିଲେ?
ନବମ।
ନବମ।
ହୁଁ।
ନବମ ଶ୍ରେଣୀ ଝିଅଟା ହିଟ୍ ହେଇଥିଲା ସେତେବେଳେ।
ସାର୍ ଦେଖା ହେଲେ ଆପଣଙ୍କର ପିଜି ବେଳକୁ,
ନାଇଁ, ପିଜି ନୁହଁ, +3।
+3 ବେଳକୁ।
+3
ହଁ,
ଆଚ୍ଛା, ସେତେବେଳୁ ତାପରେ ପିଜି ପର୍ଯ୍ୟନ୍ତ ଆପଣ ତାଙ୍କୁ
ସେତେବେଳକୁ। ଆଚ୍ଛା, ଆପଣ ଏତେ ଲେଟର ଲେଖିଛନ୍ତି,
ପିଜି ପର୍ଯ୍ୟନ୍ତ।
ରିଟର୍ଣ୍ଣରେ ଆସୁଥିଲା ଲେଟର,
ହଁ, ରିଟର୍ନ ଆସେ।
ରିଟର୍ଣ୍ଣରେ କ'ଣ ଆସୁଥିଲା?
ଆପଣ ସେଗୁଡ଼ା ରଖିନାହାନ୍ତି?
ସେ ରିଟର୍ନ।
ହଁ, ରଖିଛି ନା, ରଖିଛି ତାକୁ। ଏବେ ପୁଅ ଦିନେ ଦେଖି ଘାଣ୍ଟି ସବୁ ପକେଇଛି, ରଖ ତାକୁ ସବୁ ଭିତରେ।
ଆଚ୍ଛା,
ଆଚ୍ଛା, ଆପଣଙ୍କର ସିନା ବାହାର କରିଦେଲେ ବହି, ସାର୍ଙ୍କର ଇଏରେ କାହିଁ ବାହାର କଲେନି?
ସିଏ ଖାଲି ତ କବିତା ଦେଇଥିଲେ ସୌରୀନ୍ଦ୍ର ବାରିକଙ୍କ ବହିରୁ ଟିପିକି। ମୁଁ ତାପରେ ଦେଖିଲା ବେଳେ, ହଁ, ତାଙ୍କୁ ଯେତେବେଳେ ଭଲରେ ମୁଁ ଜାଣିଲି, ମୁଁ ତ କବିତା ଲେଖିବା ଲୋକ ନୁହନ୍ତି ନା, ଏସବୁ କ'ଣ?
ହଁ, ଧରା ପଡି ଯାଇଥିଲେ ତାହେଲେ, ମାନେ ଆପଣ ତାଙ୍କୁ ବି ପଢିଥିଲେ? ହଁ,
ମୁଁ ବାହାଘର ପରେ ଆସିଲା ବେଳକୁ ସୌରୀନ୍ଦ୍ର ବାରିକଙ୍କ ବହି ଥୁଆ ହେଇଛି ଘରେ, ଦେଖିଲା ବେଳକୁ ସେମ୍ ଲାଇନ୍।
ଆଚ୍ଛା।
ମୁଁ କହିଲି ଏଇଥିରୁ ଟିପା ହେଇଛି।
ଆଉ ଜଣେ ଯଦି କବୟିତ୍ରୀକୁ, ଲେଖିକାଙ୍କୁ ପଟେଇବାକୁ ପଡ଼ିବ, ଲେଖା ତ ଦବାକୁ ବି ପଡ଼ିବ ନା।
ହଁ, ସେ ହଁ।
ତେବେ ମ୍ୟାଡ଼ାମ, ମନୋଜ ଦାସଙ୍କର ଆପଣ ପରବର୍ତ୍ତୀ ସମୟରେ ତାଙ୍କୁ ଭେଟିଲେ ଏବଂ କିଛି ଫଟୋ ବି ଦେଖିଲୁ ଆମେ ତାଙ୍କୁ, କେମିତି ଥିଲା ସେଇ ଅନୁଭୂତିଟା ଆପଣଙ୍କର କେମିତି
ହୁଁ। ହଁ ହଁ
ମାନେ ଯାହାଙ୍କର ପ୍ରଥମେ ପଢି କାନ୍ଦିଥିଲେ, ତାଙ୍କୁ
ହଁ।
ତାଙ୍କୁ ଯେତେବେଳେ ଭେଟିଲେ?
ପ୍ରଥମେ ଯେତେବେଳେ ଦେଖିଲେ।
ତାଙ୍କୁ ତ କହିବି ବହୁତ ଇଣ୍ଟରେଷ୍ଟିଂ କଥା, ଯେହେତୁ ପିଜି ଯେତେବେଳେ ମୁଁ କରିଥିଲି, ଗୋଟେ ସେମିନାରରେ ସାର୍ ଆମର ଆସିଥିଲେ। ତ ଆମକୁ ଦୁଇ ସାଇଡ଼ରେ ଏମିତି ଫୁଲ ତୋଡ଼ା ଧରିକି ଛିଡ଼ା କରିଥିଲେ ଆମର ବିଜୟ ଦାସ ପ୍ରଫେସର ଯିଏ ଥିଲେ। ତ କହିଲେ ମନୋଜ ଦାସ ଆସିଲେ ଦେବ। ଆମର ମାଇଣ୍ଡରେ ଥାଏ Manoj Das such a great writer, coat pant shirt ପିନ୍ଧିକି ସେ ଆସିବେ। ସାର୍ ପୁରା ସାଧାରଣ କୁର୍ତ୍ତା ଧୋତି,
ଆଜ୍ଞା,
ଧୋତି କୁର୍ତ୍ତା।
ସେ ପୁରା ଚାଲିଗଲେ ପାସ୍ କରି, ଆମେ ଧରି ଛିଡ଼ା ହେଇଛୁ। ଯୋଉ ଗାଳି ହେଲା, ସାର୍ ପଳେଇଲେଣି, ତମେ କାହାକୁ ଧରିକି ଦବା ପାଇଁ ଛିଡ଼ା ହେଇଛ? ତ ସେଦିନ ଫାର୍ଷ୍ଟ ଦେଖିଲି ଯେ ଏତେ ବଡ଼ ଲୋକ ଏତେ ଅମାୟିକ ବି ହେଇପାରନ୍ତି। ତାପରେ ମୋର ଦେଖାହେଲେ 2004ରେ ମୋର ପ୍ରଥମ ବହିଟି ତାଙ୍କରି ଶୁଭ ହାତରେ ଉନ୍ମୋଚନ ହେଇଥିଲା। Thank ଗଡ୍, ସେଇଥିପାଇଁ ମୁଁ ଆଜି ଏତିକି ବାଟ ଆସିପାରିଛି। ତ ସେ ବହୁତ ଆଶୀର୍ବାଦ କରିଥିଲେ। ତାପରେ ମୁଁ ତାଙ୍କ ଉପରେ ଯେତେବେଳେ PhD କଲି, ସେତେବେଳେ ତାଙ୍କୁ ଦେଖା କରିବା ପାଇଁ ଯାଏ।
ତାଙ୍କ ଉପରେ କାହିଁ PhD କରିବା କଥା ଚିନ୍ତା କଲେ?
ସିଏ ବି ଗୋଟେ ମୋର କ୍ରଶ୍। ତ ମୁଁ ତାଙ୍କୁ ସାନବେଳୁ ତାଙ୍କ ସବୁ ପଢ଼ି ଦେଇଥିଲି, ସବୁ ପଢ଼ିଥିଲି।
ଆଚ୍ଛା,
ଲିଟରାଲି ମୁଁ ବେଳେବେଳେ ସ୍ୱପ୍ନରେ ବି ତାଙ୍କ କ୍ୟାରେକ୍ଟର ଗୁଡ଼ା ଦେଖେ।
ଓ
ତ ଏତେ ମୋତେ ବେଳେବେଳେ ମୁଁ ତାଙ୍କ କ୍ୟାରେକ୍ଟରକୁ କିଛି ଗୋଟେ କାମ ତା ଉପରେ କଲେ ମୋତେ କଷ୍ଟ ହୁଏ। ମୁଁ ସାର୍ଙ୍କୁ ଚିଠି ଲେଖେ, ସାର୍ ମୋତେ କଷ୍ଟ ହେଉଛି, ମୋତେ ଲାଗୁଛି କ୍ୟାରେକ୍ଟରକୁ ମୁଁ କେଉଁଠି ଗୋଟେ କାଟି କୁଟି ପକାଉଛି। ତ ସେ ମୋତେ ଚିଠି ଦେଇଥିଲେ, ବ୍ୟସ୍ତ ହୁଅ ନା, research work is like that. ତ ସାର୍ ହିଁ ମୋର ବହିଟା ବହୁତ ପ୍ରଶଂସା କରିଥିଲେ। ଯିଏ ଆସୁଥିଲେ ସେଇଠି ପଣ୍ଡିଚେରୀ, ସାର୍ ଦେଖାନ୍ତି ଯେ ଦେଖ ଥେସିସ୍ ଏମିତି ବି ହୁଏ। ତ ସବୁ ଇଲଷ୍ଟ୍ରେସନ୍ ଦିଆ ହେଇଥିଲା ସେଥିରେ, ପିକ୍ଚର୍ସ ଦିଆ ହେଇଥିଲା, ବହୁତ କାମ କରିଥିଲି।
ଆଜ୍ଞା।
ତ ସାର୍ ତ ମୋର ରିଅଲ୍ ଲାଇଫ୍ ବହୁତ ଇନ୍ସପାୟାର କରିଛନ୍ତି ମୋତେ।
ସୋ ଲାଇଫରେ ଆଉ କିଏ କ୍ରସ୍ ଅଛନ୍ତି ସେ ବିଷୟରେ ବି ଜାଣିବେ, କିନ୍ତୁ ଆମେ ଦୁର୍ଗେଶଙ୍କ ସହିତ ଆଗେ କଥା ହେଇଯିବା। ହ୍ୟାଲୋ,
ହ୍ୟାଲୋ,
ହ୍ୟାଲୋ, ନମସ୍କାର ଦୁର୍ଗେଶ ଭାଇ, ଆପଣ ଭୁବନେଶ୍ୱରରୁ କହୁଛନ୍ତି?
କେପି ଭାଇ ନମସ୍କାର। ହଁ, ଆପଣ ଜାଣିଛନ୍ତି ତ?
ଆଜ୍ଞା ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ଭାଉଜ ନମସ୍କାର।
ନମସ୍କାର। ମୁଁ ଘର ମେମ୍ବରଙ୍କର କ'ଣ ବୁଝିବାର ଅଛି?
ବଟ୍ ଏଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ, ଯାହା ତମ first TV interview All India Radio ପରେ, ବହୁତ ଭଲ ଲାଗିଲା ଦେଖିକି।
ହଁ ହଁ, thank you,
I am too much excited. ଆଉ ସକାଳୁ ଉଠିକି ଦେଖୁଛି, ତମ ପାଇଁ ଆଜି ସକାଳୁ ଉଠିଗଲି।
thank you, thank you.
ଆଜି ଡ୍ୟୁଟି ନଥିବ, ସକାଳୁ ଉଠି ହେଇଛ ନାଇଁ?
ହଁ, କେପି ଭାଇ, ଗୁଡି ଭାଉଜ, ଆପଣଙ୍କୁ ବି ନମସ୍କାର ମୋର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ଦୁର୍ଗେଶ, ବହୁତ ବହୁତ ଧନ୍ୟବାଦ।
Thank you.
Thank you.
ଚିତ୍ତରଞ୍ଜନ ଅଛନ୍ତି।
ଚିତ୍ତରଞ୍ଜନ ଯାଜପୁରରୁ, ନମସ୍କାର।
କେପି ଭାଇ ପ୍ରଣାମ।
ପ୍ରଣାମ।
ସାର୍ ତ ମ୍ୟାମକୁ ମୋର ପ୍ରଣାମ, ଶୁଭ ସକାଳ ମ୍ୟାମ୍।
Good morning.
Ma'am, ଆପଣଙ୍କୁ ଟିଭିରେ ଦେଖି ସତରେ ବହୁତ ଖୁସି ଲାଗୁଛି। ମୁଁ ସକାଳୁ ବି ବସିଛି ଦେଖୁଛି, ଲାଇନ busy ଦେଖଉଛି, କଥା ହେଇ ହଉନି।
ଓ ଠିକ ଅଛି, thank you.
ତ ମ୍ୟାମ୍, ମୋର ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ।
ନିଶ୍ଚୟ।
ମ୍ୟାମ୍, ଆପଣଙ୍କର ତ ବହୁତ ସାରା ଲେଖା ଅଛି, ତଥାପି କୋଉ ଲେଖାଟି ଆପଣଙ୍କୁ ବେଶୀ ପ୍ରଭାବିତ କରୁଛି, ସେଇ ଲେଖାଟି ଯଦି ଆପଣ କହିବେ ବହୁତ ଖୁସି ଲାଗିବ।
ଲେଖା କଣ ରାଇଟରକୁ ପ୍ରଭାବିତ କରେ, ମୁଁ ଏଇଟା କ୍ଲାସରେ ବୁଝେଇଦେବି।
ଆଜ୍ଞା। ମୋର ବହୁତ ଭାଗ୍ୟ, ମୁଁ ମ୍ୟାମଙ୍କ ଭଳିଆ ଟିଚର ପାଇଛି, ତ ମୁଁ ବହୁତ ଖୁସି ଆଜି।
ମ୍ୟାଡମ ବି ଆପଣଙ୍କ କ୍ରଶ କି?
ସାଇଲେନ୍ସ, କହିହବନି।
କହିହବନି। ହଁ, ସେଟା ବୁଝିଯିବେ ଆଉ। ହଁ, ଠିକ ଅଛି।
ସମୟ ସେପାଖେ ଜହ୍ନ ଅସ୍ତ ହେଲା ପରେ, ସମୟ ସେପାଖେ ଜହ୍ନ ଅସ୍ତ ହେଲା ପରେ ଉଦାସିଆ ରାତିର ବି ଗପ ସରିଯାଏ। ଝରା ଶେଫାଳିର ଶୁଭ୍ର ପାଖୁଡ଼ା ଦେହରେ ପଡ଼ି ରହେ ଜହ୍ନର ଚିଟାଉ। ସମୟର ଜୁଆର ଭଟ୍ଟାରେ କେତେ ବାଲି ଚରିଯାଏ ସ୍ମୃତିର ବେଳାରେ। ପାଦଚିହ୍ନ ଖୋଜୁ ଖୋଜୁ ମଣିଷ ପାଲଟିଯାଏ ସ୍ମୃତି ଚିହ୍ନଟିଏ। ତମାମ ଜୀବନ ଏଠି ଅଭିନୟ କରିବାକୁ ପଡ଼େ। ଜୀବନର ନାଟକଟା ଭାରି ଯେ ଜଟିଳ। ମୁଖା ପିନ୍ଧୁ ପିନ୍ଧୁ ଦିନେ ଚେହେରାଟା ଧରା ପଡ଼ିଯାଏ। କେତେ ଅଶ୍ରୁ ଅନାଗତ, କେତେ ଦୁଃଖ ଗୋପନେ ସାଇତା। ଜହ୍ନ ଫେରେ, ରାତି ଫେରେ, ଫେରେ ପୁଣି ସାଗରର ଢେଉ। ଜୀବନ ଯେ ଫେରେ ନାହିଁ, ସରିଯାଏ ଅଭିନୟ, ମଞ୍ଚ କିନ୍ତୁ ହୁଏ ନାହିଁ ଖାଲି। ମୁଖା ତ ଅନେକ ଏଠି, ମୁଖା ତ ଅନେକ ଏଠି, ଅନେକ ବି ଅଭିନେତା। ନାହିଁ ବି ଅଭାବ କେବେ ଦର୍ଶକ ମହଲେ। ଦୁଃଖର ନାଟକ କେବେ କରିବାକୁ ପଡ଼େ ନାହିଁ, ତାହା ତ ଅଙ୍ଗେ ନିଭା କଥା। କଷ୍ଟ କିନ୍ତୁ ହସିବାକୁ ହୁଏ, କଷ୍ଟ କିନ୍ତୁ ହସିବାକୁ ହୁଏ। ଝଡ଼ ସଂକଳନରୁ ମୁଁ ଏ କବିତାଟି ପଢ଼ିଲି ଏବଂ ଏ କବିତାର ଶୀର୍ଷକ ଥିଲା ଅଭିନୟ। ପ୍ରତ୍ୟେକ ଦିନ ଆମେ ଏଇ ଅଭିନୟ ହିଁ ତ କରି ଜାରି ରଖିଥାଉ ପ୍ରତ୍ୟେକ ସମୟରେ।
ବଟ୍ କରୋନା ସବୁ ଅଭିନୟର ମୁଖା କାଢ଼ିଦେଲା।
ବିଲକୁଲ। ଏବଂ ଏହା ହେଉଛି ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ମ୍ୟାଡାମଙ୍କର ଝଡ଼ ପୁସ୍ତକରୁ ଏବଂ ଆପଣମାନେ ମଧ୍ୟ ପଢ଼ିପାରିବେ। ଏବଂ
ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନ ଆସେ, ଯେତେବେଳେ କ୍ୟାରେକ୍ଟର୍ସ ମାନେ ଆସନ୍ତି ସେତେବେଳେ ଆପଣ ତାଙ୍କର ନାଁ ଚୁଜ୍ କରନ୍ତି ନା ନାଁ ଚୁଜ୍ କଲା ପରେ କାହାଣୀ ଲେଖନ୍ତି?
କ୍ୟାରେକ୍ଟର ତାର ନାଁ ନିଜେ ଚୁଜ୍ କରେ।
ନିଜେ କରନ୍ତି?
କ୍ୟାରେକ୍ଟର ମନକୁ ମୁଁ ଲେଖିଲା ବେଳେ କ୍ୟାରେକ୍ଟରର ନାଁ ଆପେ ଆସେ, କେମିତି ଆସେ ମୁଁ ନିଜେ ବି ଜାଣେନି।
ମାନେ ନୂଆ ସକାଳ ହଉ, ଶେଷ ଚିଠି ହଉ ବା ଏଇଟା
ହଁ, ସବୁ କ୍ୟାରେକ୍ଟର ସେଲ୍ଫ ମେଡ୍, ସେମାନେ ନିଜେ ଆସିଛନ୍ତି। ମୁଁ ଯେମିତି ଆପଣ କହିପାରିବେ ଯେ ଗୋଟେ ବସ ହେଇକି ରହେ, ଯେତେବେଳେ ଯୋଉ କ୍ୟାରେକ୍ଟରଟାକୁ ଲେଖୁଥାଏ ସେଇ କ୍ୟାରେକ୍ଟରଟାକୁ ମୁଁ ଲିଟରାଲି ଜିଉଥାଏ, ସବୁ ସମୟରେ ତାକୁ ବୋହି ବୋହି ଚାଲୁଥାଏ।
କୋଉଟାକୁ ଆପଣ ବହୁତ ଲଙ୍ଗ ଟର୍ମ ପାଇଁ ଜିଇଛନ୍ତି? ମାନେ ଠିକ ଅଛି, ଲେଖା ସରିଗଲା, ସେମାନେ ଚାଲିଗଲେ, କିନ୍ତୁ ଲେଖା ସରିଲା ପରେ ବି ଆପଣ ସେଟାକୁ ଅନୁଭବ କରିଥାନ୍ତି, ମାନେ ସପ୍ତାହେ ଯାଏ, 2-3 ଦିନ ଯାଏ, ସେମିତି କିଛି ଅଛି?
ହଁ, ସେମିତି ଅଛି, ଗୋଟେ ନୁହେଁ କେତେ ଗୁଡ଼ିଏ କ୍ୟାରେକ୍ଟରକୁ ଅନୁଭବ କରିଥାଏ।
ଗୋଟେ ଯଦି ନା କହିବାକୁ କହିବୁ,
ହଁ, ବର୍ଷାର କ୍ୟାରେକ୍ଟର ଆଉ ଅପୂର୍ବାର କ୍ୟାରେକ୍ଟର, ସେଇ ନୂଆ ସକାଳ ଆଉ ଶେଷ ଚିଠି କ୍ୟାରେକ୍ଟର, ମେଘନାର କ୍ୟାରେକ୍ଟର ବହୁତ ଦିନ ଧରି ଆଚ୍ଛନ୍ନ କରିକି ରଖିଛି।
କୋଉ କାହାଣୀର ସେମାନେ?
କ୍ୟା ବାତ ହୈ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ମୃଣାଳିନୀ, ନମସ୍କାର।
ନମସ୍କାର।
ଷ୍ଟୁଡେଣ୍ଟ।
ହ୍ୟାଲୋ, ନମସ୍ତେ sir, ma'am, good morning.
ଆଜ୍ଞା,
Good morning.
Good morning.
ଆପଣ ବି student?
Good morning ma'am.
ମୁଁ କହିଲି ଆପଣ ବି student?
Yes ma'am, ମୁଁ ବି ଷ୍ଟୁଡେଣ୍ଟ ଆଉ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି କି ମ୍ୟାମ୍କୁ ଟିଭିରେ ଦେଖିକି। ଆଉ ମ୍ୟାମ୍, ସତରେ ଆପଣ ବହୁତ ଭଲ। ଆପଣଙ୍କ ଭଳିଆ ମ୍ୟାମ୍ ପାଇକି ମୁଁ ସତରେ ଗର୍ବିତ। ଏବଂ ମ୍ୟାମ୍ଙ୍କ ବିଷୟରେ କ'ଣ କହିବି, ମ୍ୟାମ୍ ତ ଆମର ଅଲରାଉଣ୍ଡର।
Allrounder, right.
Allrounder. ଆଉ କ'ଣ କ'ଣ କରନ୍ତି କି?
ମ୍ୟାମ୍ ବହୁତ ହି ଭଲ ସମସ୍ତଙ୍କୁ। ମ୍ୟାମ୍ ସମସ୍ତ ଏତେ ଭଲ ପାଆନ୍ତି ତାଙ୍କର ସବୁ ଷ୍ଟୁଡେଣ୍ଟ ମାନଙ୍କୁ ସ୍ପେଶାଲି। ତ ମ୍ୟାମ୍ ଗୀତ ବି ବୋଲି ପାରନ୍ତି।
ଆମେ ଗୀତ ବୋଲିବା ପାଇଁ କହିବୁ ଲାଷ୍ଟ ବେଳକୁ, ବ୍ୟସ୍ତ ହୁଅନ୍ତୁନି। କୋଉ ଗୀତଟି ତାଙ୍କର ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗେ?
ମ୍ୟାମ୍ ବହୁତ ମ୍ୟାମ୍ଙ୍କ କବିତାର ମୁଁ ବହୁତ ବଡ଼ ଫ୍ୟାନ୍। ମ୍ୟାମ୍ ତ ମୋର ଇନ୍ସପିରେସନ୍ ଯାହା କହିଲେ।
ଆଚ୍ଛା,
ତ ତାଙ୍କ କବିତା ତାଙ୍କୁ ପଢିକି ଶୁଣି ମାନେ ମନେ ଅଛି କିଛି କହିପାରିବେ?
ଆବୃତ୍ତି କରିପାରିବେ?
ମ୍ୟାମ୍ଙ୍କ କବିତା
ହଁ,
ଅଛି
ପାଖରେ ତ ନା କିଛିଟା
ସେ
ଅଛି।
ମନେ ଆସିନି, ବଟ୍ ପଢ଼ିଛି।
ସେଥିପାଇଁ ରେଡି ନାହିଁ।
ମ୍ୟାମ୍ଙ୍କ ନୋବେଲ ବି ପଢ଼ିଛି, ହଷ୍ଟେଲ ଜୀବନ।
ଲେଡିସ୍ ହଷ୍ଟେଲର କଥା।
ହଁ।
ଓକେ, Thank you. ଏମିତି ମ୍ୟାଡ଼ାମକୁ ପଢ଼ୁଥାନ୍ତୁ ଏବଂ ଆପଣ ବି ଲେଖାଲେଖି କଲେ ମ୍ୟାଡ଼ାମଙ୍କ ପାଖରୁ କରେକ୍ସନ କରନ୍ତୁ, କାରଣ ଏତେ ସୁନ୍ଦର ମ୍ୟାଡ଼ାମକୁ ପାଇଛନ୍ତି, ତାଙ୍କଠାରୁ କିଛି ଶିଖିପାରିବେ।
Thank you. ସେ ଷ୍ଟେଟ୍ ଲେବୁଲରେ ସେକେଣ୍ଡ ହେଇଛି ଏବେ କବିତା ଆବୃତ୍ତିରେ,
क्या बात है!
ଆରେ ବାह,
ପ୍ରତିଭା ସଙ୍ଗମ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ,
ଆମେ ମିସ୍ କରିଗଲୁ। ଆପଣ ନେକ୍ସଟ ଟାଇମ୍ କଲ୍ କଲେ ନିଶ୍ଚୟ କବିତା ରେଡି ରଖିଥିବେ। Thank you.
ବହୁତ ବହୁତ ଧନ୍ୟବାଦ। ମୁଁ ଠିକ ଠାକ ଆବୃତ୍ତି କରିଦେଲି ତ?
ବହୁତ ବଢିଆ, ୟାଠୁ ଭଲ ମୁଁ ଆବୃତ୍ତି କରିପାରିନଥାନ୍ତି।
ମ୍ୟାଡ଼ାମ, ଏଇ ଯୋଉ ଆପଣଙ୍କ କରେକ୍ସନଟା କାହାଠୁ କରାନ୍ତି? ମାନେ ଆପଣ ନିଜ ଡିସିସନ ନିଜେ?
ନା, ମୁଁ କାହାଠୁ କରେକ୍ସନ କରାଏନି।
ଆପଣ ଏତେ ସୁନ୍ଦର ଉପନ୍ୟାସ କରିଛନ୍ତି, ଏଗୁଡ଼ିକ କେବେ ସିନେମା କରିବାର କଥା କେହି କାହା ପାଖରେ କହିନାହାନ୍ତି?
ବହୁତ କହିଛନ୍ତି, ବହୁତ କହିଛନ୍ତି, କିନ୍ତୁ ପ୍ରୋବ୍ଲେମ ହେଲା ସେମାନେ କହନ୍ତି ଯେ ସ୍କ୍ରିନ୍ ପ୍ଲେ ବି ଆପଣ ଲେଖିବେ ତ ଆସିବା ଯିବାଟା ମୋତେ ସମସ୍ୟା। ଚାକିରି ଜୀବନରେ ଭୁବନେଶ୍ୱର ଆସିବା, ଦେଖନ୍ତୁ ଆଜି ଗୋଟେ ଦିନ ଛୁଟି ନେଇକି ମୁଁ ଆସିଲି।
ଆଜ୍ଞା,
ତେଣୁ ଯଦି ସେମିତି କେହି ପୁରା ନଭେଲଟା ନେଇଯିବେ, ସ୍କ୍ରିନ୍ ପ୍ଲେ ଆଉ କେହି ଲେଖିବେ, ମୁଁ ରାଜି।
କିନ୍ତୁ ଆପଣଙ୍କୁ ଲାଗୁନି ଆପଣ ଯେତେବେଳେ ନୋବେଲଟା ହ୍ୟାଣ୍ଡ ଓଭର କରିଦେବେ, ସେମାନେ ବି ତ କିଛି କାଟଛାଟ କରିବେ? ଆପଣଙ୍କୁ ଯେମିତି କଷ୍ଟ ଲାଗୁଛି ଆପଣଙ୍କ କ୍ୟାରେକ୍ଟରକୁ, ସେମିତି ଅନ୍ୟମାନେ ଯଦି କିଛି କରିବେ କଷ୍ଟ ଲାଗିବନି?
ହଁ, କଷ୍ଟ ବହୁତ ଲାଗିବ। ଦେଖନ୍ତୁ, ବିଭୂତି ପଟ୍ଟନାୟକଙ୍କର ବଧୂ ନିରୁପମା ଉପନ୍ୟାସ ଆପଣ ପଢ଼ନ୍ତୁ, ସେଠି ଶାଶୁର କ୍ୟାରେକ୍ଟରକୁ ଯେମିତି ଦେଖାହେଇଛି ମୁଭିରେ ସେମିତି ଦେଖାଯାଏନି। ମୁଭିରେ ଗୋଟେ ଗୋଟେ କ୍ୟାରେକ୍ଟରକୁ ଆପଣ ପୁରା ଭିଲେନ କରିଦେଲେ, କିନ୍ତୁ ଆପଣ ତା ପଏଣ୍ଟ ଅଫ ଭ୍ୟୁଟା ଦେଖେଇଲେନି, ତ ସେଇଟା ନିଶ୍ଚିତ କଷ୍ଟ ଲାଗିବ।
ହଁ, ଏଟା ସିନେମାଟିକ ଲିବର୍ଟି
ସିନେମାଟିକ,
ସିନେମାଟିକ ୱେରେ।
ସେଟା।
ହଁ, ସିନେମାଟିକ ଲିବର୍ଟି।
ମ୍ୟାଡ଼ାମ, ଆପଣଙ୍କର ଗଳ୍ପ ସଂକଳନ ପାପୁଲି ସ୍ପର୍ଶ, ପାପୁଲି ଭିତରେ କେତେ ଏଇ ତ ଅଳ୍ପ କଥାର କଥା।
ଅଳ୍ପ କଥା।
ପାପୁଲି, ଆପଣଙ୍କ ବିବାହର ସ୍ପର୍ଶଟା ସେଥିରେ ଅଛି କି?
ନାଇଁ, ପାପୁଲିଆ ସ୍ପର୍ଶରେ ଝିଅଟି କ୍ୟାନ୍ସର ପେସେଣ୍ଟ, ଛୋଟ ଛୁଆଟିଏ, ଏବଂ ତାର ବଡି ଆଉ ମୁଭମେଣ୍ଟ କରିପାରୁନଥିବ, ତ ଯୋଉ ଡକ୍ଟର ଆସନ୍ତି ସେ ତାର ପାପୁଲିକୁ ହିଁ ଜାବୁଡ଼ି ଧରେ ଜୀବନର ଶେଷ ନିଶ୍ୱାସ ପାଇଁ। ତ ସେଇ ସମୟରେ ସେ ତାର ସବୁ କଥା କହିଛି ଆଉ ଚାହିଁଛି ଆଉ ବଞ୍ଚିବା ପାଇଁ କିଛି ଆୟୁଷ।
ଏବଂ ଦୁଷ୍ଟ ପରି ଓ ଅନ୍ୟାନ୍ୟ କାହାଣୀ।
ଦୁଷ୍ଟ ପରି ବି ସେ ଗୋଟେ ଛୋଟ ପିଲାର।
ପରି କେମିତି ଦୁଷ୍ଟ ହବ?
ନାଇଁ, ପରି ନୁହେଁ, ସେଇଟା ଗୋଟେ ସୁପର ନ୍ୟାଚୁରାଲ ଥିଲା ଏକ୍ସପିରିଏନ୍ସ। ତ ଯିଏ ସାଙ୍ଗଟି ଆସୁଛି ଖେଳିବା ପାଇଁ, ସେ ଡେଡ୍, ତାର ସ୍ପିରିଟ୍ ଆସୁଛି, ତେଣୁ ସିଏ ସବୁଦିନ କହୁଛି ସେଇଟା ଦୁଷ୍ଟ ପରିଟା, କାରଣ ଆସୁଛି ପଳଉଛି।
ଆଜ୍ଞା,
ସେଇଟା ବି ଗୋଟେ ରିଅଲ ଲାଇଫ ଏକ୍ସପିରିଏନ୍ସ।
କିଛି ଦିନ ତଳେ ମୁଁ ଫେସବୁକ୍ ମାଧ୍ୟମରେ ପଢ଼ିବାକୁ ପାଇଥିଲି ଏବଂ ଆପଣଙ୍କର ବହୁତ ଗୁଡ଼ିଏ ଲେଖା ସେଠି ମଧ୍ୟ ଛପାଯାଇଛି ଏବଂ ସେଠି ମଧ୍ୟ ବହୁତ ଗୁଡ଼ିଏ କମେଣ୍ଟସ୍ ଆସିଛି। ତେବେ ସୋସିଆଲ ମିଡ଼ିଆରେ କବିତା ଲେଖିବା ବା ଛୋଟ ଛୋଟ କାହାଣୀ ଲେଖିବା କେତେ ଜରୁରୀ ବୋଲି ଭାବୁଛନ୍ତି ଆପଣ?
ବହୁତ ଜରୁରୀ, କାହିଁକିନା ବର୍ତ୍ତମାନ ଦେଖନ୍ତୁ ଲୋକଙ୍କ ପାଖରେ ସମୟର ଅଭାବ, ଏମିତି ବହି ଧରିକି ବସିବାକୁ କେହି ପସନ୍ଦ କରୁନାହାନ୍ତି, ବା ମୋବାଇଲ ଫୋନଟା ଆପଣଙ୍କର ଗୋଟେ ଜରୁରୀ ହେଇଯାଇଛି, ଆପଣ ସବୁବେଳେ ମୋବାଇଲଟାରେ ହିଁ ଏନଗେଜ ରହୁଛନ୍ତି। ତେଣୁ ମୋବାଇଲଟାରେ ଆପଣଙ୍କର ଯଦି କିଛି ଆକାଉଣ୍ଟ ଅଛି, ଆପଣ ଦେଖିବେ, ପ୍ରୋଫାଇଲ ଦେଖିବେ।
କିନ୍ତୁ ସେଥିରେ ମ୍ୟାଡ଼ାମ ଯେମିତି କହିଲେ ଚୋରି ହବାର, କପି କରିବାର ସେସବୁ, ତ ଆମେ ଜାଣିବୁ କେମିତି ଇଏ ଯୋଉ ରାଇଟର ବା ଇଏ ଯୋଉ ଲେଖକ ଲେଖିକା ଏଇଟା ତାଙ୍କର ଅରିଜିନାଲ ବୋଲି?
ଚୋରି ହଉଛି, କପି ହଉଛି।
କିନ୍ତୁ ବହି ତ ଜଣଙ୍କର ସ୍ୱାଧୀନ, ତ ଆପଣଙ୍କୁ ଲାଗୁନି ୟା ଦେହରେ ମାନ ବେଳେ ବେଳେ କମି ଯାଉଛି ବୋଲି?
ହଁ, ମାନ ବହୁତ କମି ଯାଉଛି, କାହିଁକି ନା ଆପଣ ସୋସିଆଲ ମିଡ଼ିଆରେ ମୋର କିଛି ସିରିୟସ୍ କବିତା କିଛି ଛପା ହେଲା ପରେ ହିଁ ମୁଁ ଦିଏ। ପ୍ରଥମେ ଦଉଥିଲି, ଯାଇକି ଦେଖିଲି ବହୁତ ଚୋରି ହଉଛି, ଆପଣ କ୍ଲେମ୍ କରିପାରିବେନି ଯେ ଏଇଟା ଯଦି ଆରାମସେ ନେଇଯାଉଛନ୍ତି, ତାପରେ କହୁଛନ୍ତି ଯେ ନେଇଗଲୁ।
ଆପଣଙ୍କର
ଜଣେ ଆଙ୍କର ବି ନେଇକି ମୋର ପରେ କହିଲେ ଯେ ମୁଁ ନେଇଥିଲି, ତ ଆପଣ କିଛି ମାଇଣ୍ଡ କରିବେନି। ମୁଁ କହିଲି ନାଇଁ, ଆଉ ମାଇଣ୍ଡ ଆଉ କ'ଣ କରିବି, ନେଇ ତ ସାରିଲଣି ଆଉ। ତେଣୁ କିଛି ଦେବା ପୂର୍ବରୁ ଆପଣ ଫାଷ୍ଟ you publish ପବ୍ଲିଶ କରିଦେବାଟା ବେଟର,
ପଚାରିଦେବେ। ହଁ,
ବିଲକୁଲ।
କିମ୍ବା ଆପଣ ଖୁସିରେ ଦଉଛନ୍ତି ଯଦି ଆପଣ ଜନସ୍ୱାର୍ଥରେ ସମର୍ପିତ, ତେଣୁ ଦେଇଦେବେ।
କି ଏଇ ରାଇଟରଙ୍କର ଏଇ ଲେଖାକୁ ମୁଁ ପଢୁଛି।
ହଁ,
ଆଜି ଦେଖିବାକୁ ମିଳୁଛି ଅନେକ ସାହିତ୍ୟିକ ବଢ଼ିଛନ୍ତି, ଅନେକ ଲେଖକ ଲେଖିକା ବଢ଼ିଛନ୍ତି, ପାଠକ କମିଛନ୍ତି।
ପାଠକ କମୁଛନ୍ତି।
ଏହାକୁ ଆପଣ କେମିତି ଦେଖୁଛନ୍ତି? ଏହା ସତ୍ୟ କି?
ପାଠକ, ହଁ, ଏହା ସତ୍ୟ, କାରଣ 5 ବର୍ଷ ତଳେ ମୁଁ ଯେଉଁମାନଙ୍କୁ ପାଠକ ଭାବରେ ପାଇଥିଲି ସେମାନେ ଆଜି ଲେଖକ।
ଆଚ୍ଛା,
ଓକେ,
ବର୍ତ୍ତମାନର ଗୋଟେ ଟ୍ରେଣ୍ଡ ଆସିଗଲାଣି କ'ଣ, ଲେଖକ ଗୋଟେ ସେଲିବ୍ରିଟିର ଷ୍ଟାଟସ୍ ପାଉଛି, ଯେଉଁଟାକି
ଡେଫିନେଟଲି।
ଯୋଉଟା କି ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡୁଥିଲା।
ଆମ କଷ୍ଟ। ଲିଟରାଲି 10 ଇୟର୍ସ ଲାଗିଗଲା ମୋତେ ଲେଖାଲେଖିରେ ପତ୍ର ପତ୍ରିକାରେ ଗୋଟେ ସ୍ଥାନ ପାଇବା ପାଇଁ। ମୁଁ 2004ରୁ ଲେଖା ଆରମ୍ଭ କଲି, କିନ୍ତୁ ମୁଁ ବହି ଆକାରରେ ପବ୍ଲିଶ ହେଲି। ତାପରେ ମୁଁ ଜାଣିଲି ଯେ ମୋର ଲେଖା ପ୍ରକୃତରେ ସମସ୍ତଙ୍କ ପାଖକୁ ପହଞ୍ଚୁନି, କାହିଁକିନା ମୋତେ ସେତେବେଳେ ସବୁ ଲଫାଫା ଇଏରେ ଆସେ ଚିଠି, ପୋଷ୍ଟ କାର୍ଡ଼ରେ।
ଆଜ୍ଞା।
ବହି ଯେତିକି ପଢ଼ନ୍ତି, ହଁ ନିଶ୍ଚୟ
ରଖିଛନ୍ତି ଏବେ ବି?
ହୁଁ ହୁଁ
ସେସବୁ ଆସେ। କିନ୍ତୁ ପରେ ଫେସବୁକ୍ ଆମେ ମାନେ ଜଏନ୍ କଲା ପରେ ଦେଖିଲୁ ଯେ ନାଇଁ, ପତ୍ର ପତ୍ରିକାରେ ଲେଖିବା ଜରୁରୀ, ସେମାନେ ବି ମାଗନ୍ତି ଲେଖା। ତ ସେତେବେଳେ ବିଗର ରିଡରଙ୍କ ପାଖକୁ ଯିବା ପାଇଁ ଆପଣଙ୍କର ପତ୍ର ପତ୍ରିକା, ମ୍ୟାଗାଜିନ୍, ନ୍ୟୁଜ୍ ପେପର ଜରୁରୀ।
ମ୍ୟାଗାଜିନରେ ବାହାରିବା ଦରକାର।
ତେଣୁ ସେଥିରେ ତ ଆପଣ ଦବାକୁ ପଡ଼ିବ ଯାହା ବି ହେଲେ।
ତ ସେଇଥିପାଇଁ ବେଳେବେଳେ ଲାଗେ କି ବହି ଫୁଲ୍ କରିବାର ଅଛି, ସ୍ପେଶାଲି ଯେତେବେଳେ କୌଣସି ବିଶେଷାଙ୍କ ବାହାରେ, ସେତେବେଳେ ତ ଲେଖକ ଲେଖିବା ମାନେ ଜନ୍ମ ହେଇଯାଆନ୍ତି ଆଉ ତାପରେ ହିଁ ଚାଲିଯାଆନ୍ତି।
ହଁ, ନାଇଁ, ବହୁତ ଜଣ ବରାଦିଆ ଲେଖକ ବି ଅଛନ୍ତି, ସେମାନେ 25ଟା 24ଟା ପୁରା କଭର କରନ୍ତି।
ହଁ,
ସେମିତି ଆବିଡେଣ୍ଟ ଲେଖକ ମୁଁ ନୁହେଁ। ମୁଁ ଯେତିକି ବର୍ଷ ସାରା ଲେଖିଥାଏ, ଯେତିକି ଥାଏ ପଠେଇ ଦିଏ।
କେତେବେଳେ ବରାଦ ଆସିନି ଲେଖା ପାଇଁ?
ବରାଦ ଆସେ, ବରାଦ ଆସିଲେ ମୁଁ ଲେଖିପାରେନି, ବରାଦିଆ ଲେଖକ ନୁହେଁ।
क्या बात है ମ୍ୟାଡ଼ାମ। ଗୀତ କଥା କହିଲେଣି, ଆପଣଙ୍କ ଟିଚର ନିଜେ ରମାକାନ୍ତ ସାର୍ କହିଥିଲେ ଏବଂ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ମଧ୍ୟ କହିଲେ କି ଆପଣ ଷ୍ଟାଫ କମନ ରୁମରେ ଗୀତ ଗାଆନ୍ତି।
ଟିକେ ଏଇଟା ଭାବିଦିଅ। ହଁ, ତ ଏଇଟା ସେମିତି ବି କମନ ନୁହଁ, ବେଶୀ ତ ଲୋକ ନାହାନ୍ତି।
ବେଶୀ ଲୋକ ଦେଖୁଛନ୍ତି।
ନାଇଁ, ଏବେ ବାପା ବୋଉ ବି ଦେଖିକି କହୁଥିବେ, କାହିଁ ଫୁଲେଇ ହଉଛୁ ମ, ଗାଉନୁ।
ଗାଇବି।
ଆଜ୍ଞା, ଦିଲେ।
ହଁ, ଦି ଲାଇନ୍।
ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁ ଲଗନେ, ଜୋଛନା ଲୁଚନା।
ମ୍ୟାଡ଼ାମ ଏତେ ସୁନ୍ଦର ଗାଉଛନ୍ତି।
क्या बात है। ସାର୍ କ'ଣ କରନ୍ତି?
ବିଜନେସ୍ କରନ୍ତି।
ବିଜନେସ୍ କରନ୍ତି, ଓକେ। ଆଣ୍ଡ ପୁଅ ଏବେ +2ରେ ପଢୁଛନ୍ତି।
ହଁ।
ରୋଷେଇବାସ ଆପଣଙ୍କୁ ଭଲ ଆସେ ନା ସାର୍ଙ୍କୁ ଭଲ ଆସେ?
ନାଇଁ, ମତେ ହିଁ ଆସେ।
ସାର୍ କରିକି ଖାଇବାକୁ ଦିଅନ୍ତି?
ସାର୍ କେତେବେଳେ ଲକଡାଉନ ସଟଡାଉନ ହେଲା, ସମସ୍ତେ ଦେଖିଲେ ବାସନ ଧୋଇ
ସେମାନେ ରୋଷେଇ ଘରକୁ ଯାଆନ୍ତି, କିନ୍ତୁ ସେମାନେ ରୋଷେଇ ଘରକୁ ନ ଯିବାଟା ଭଲ।
ଡିମାଣ୍ଡ କରିବାକୁ,
ସେମାନେ କରନ୍ତି ରୋଷେଇ, ହଁ, ରୋଷେଇବାସ କରନ୍ତି।
ଆଚ୍ଛା, ରୋଷେଇ ଘରର ଅବସ୍ଥା ରହେନି।
ଏବେ ରିସେଣ୍ଟଲି ରୋଷେଇ ଘରେ ପୁରା ଧୂଆଁ କରିକି ଜଳେଇ ଦେଇଛନ୍ତି ସବୁ।
ଆଚ୍ଛା।
ତାଠୁ ଭଲ ନ ଯିବାଟା, ଆପଣ ହିଁ କରିବେ।
ହଁ, ତାଠୁ ଭଲ ନ ଯିବା। ହଁ।
ତ ମ୍ୟାଡ଼ାମ, ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଲେଖା ଲେଖି ଛଡ଼ା?
ଆଉ କ'ଣ କରିବା ଭଲ ଲାଗେ?
ଖାଲି ସମୟ ଆଉ କାହିଁ, ପଢ଼ିବାକୁ ଭଲ ଲାଗେ।
ହୁଁ।
ଏବେ ପଢ଼ିବାକୁ ବି ଆଉ ସମୟ ମିଳୁନି, କାରଣ କିଛିଟା କୋର୍ସ ବୁକ୍ର ବି ଡିମାଣ୍ଡ ଆସିଯାଉଛି, ସେମିଷ୍ଟର ୱାଇଜ୍ ପିଲାଙ୍କ ପାଇଁ ଲେଖିବା ପାଇଁ ପଡ଼ୁଛି। ବାକି ଗୀତ ଶୁଣିବା ପାଇଁ ଭଲ ଲାଗେ।
ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଆଉ ଜଣେ ପ୍ରଜ୍ଞାକୁ ଦେଖୁଛନ୍ତି ଆପଣ, ଲେଖା ଲେଖି, ସାହିତ୍ୟ ପ୍ରତି ଅନୁରାଗ ଏବଂ
ସାହିତ୍ୟ ପ୍ରତି ଅନୁରାଗ ଯେତେବେଳେ ମୁଁ ଦେଖୁଛି, ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକ ବର୍ଷ ମୁଁ ଦୁଇ ତିନୋଟି ନୂଆ ସାହିତ୍ୟିକ ବାହାର କରୁଛି ଲିଟରାଲି ତାଙ୍କ ଭିତରୁ, ତାଙ୍କୁ ଆଣିକି କୌଣସି ପତ୍ର ପତ୍ରିକାରେ ତାଙ୍କ ଲେଖା ଛାପିବା, ତାଙ୍କୁ ଏନକରେଜ କରିବା, କିଛି ଫଙ୍କସନକୁ ପଠେଇବା, ସବୁ କରୁଛି। କିନ୍ତୁ ସେମାନେ ପ୍ରଫେସନାଲ ଫିଲ୍ଡକୁ ଗଲା ପରେ ସେମାନେ ଆଉ ଲେଖା ଲେଖିରେ କନସେନ୍ଟ୍ରେଟ୍ କରୁନାହାନ୍ତି। ସେଇଟା କଷ୍ଟ ଲାଗୁଛି।
ଯେମିତି ଆପଣ କହିଲେ, ଯେହେତୁ ଆପଣ ସେଇ ଲେଖା ଫିଲ୍ଡରେ ଅଛନ୍ତି,
ସେଇଟା କଷ୍ଟ ଲାଗୁଛି।
ଆମେ ହଁ ହଁ।
ତ ଯେହେତୁ ଇଂଲିଶ ଲିଟରେଚରରେ ଅଛନ୍ତି, ସେଥିରେ କିଛି ଲେଖା ବା ଆପଣଙ୍କର ହିଁ କୌଣସି ଲେଖାକୁ ଆପଣ ନିଜେ ଟ୍ରାନ୍ସଲେଟ୍ କରୁଥିବେ ବାକି?
ନାଇଁ, ଟ୍ରାନ୍ସଲେଟ୍ କରିନି। ଇଂଲିଶରେ ମୋର କେବଳ ନନ୍ ଫିକ୍ସନାଲ ଆସେ, ଆର୍ଟିକଲ୍ସ ଏସବୁ ଆସେ, ଗୁଗଲରେ ବି ଆସେ, ଆଭେଲେବୁଲ୍ ହୁଏ, ତ ରିସର୍ଚ୍ଚ ଆର୍ଟିକଲ ଲେଖେ ମୁଁ।
ରାଗନ୍ତି ଆପଣ?
ନା।
ରାଗନ୍ତିନି? ସବୁବେଳେ ଏମିତି ପ୍ରେମ କରୁଥାନ୍ତି ସମସ୍ତଙ୍କୁ?
କେବେ ରାଗିନାହାନ୍ତି?
ପ୍ରାୟ ରାଗେନି।
ଏବେ ବି କ୍ରସ୍ ଆସୁଥିବ, ଏବେ ବି ପ୍ରେମ ପତ୍ର ତ ଆସୁଥିବ ଆପଣଙ୍କୁ।
ନା, ଆଉ କାହିଁକି ପ୍ରେମ ପତ୍ର ଆସିବ?
ଫେସବୁକରେ ତ କେବେ ଲେଖି ଦଉଥିବେ।
ଫେସବୁକ୍ ତ ସେଟା ଫେକ୍ ବୁକ୍, ତେଣୁ ସବୁ ସେଠି ଫେକ୍।
ସେଇଟା ଗୋଟେ ବଢିଆ କଥା,
ଫେସବୁକକୁ ମୁଁ କେବେ ବି ସିରିୟସଲି ନିଏନି। ସେଟା ମୁଁ ଭାବେ ଯେତେବେଳେ ମୁଁ ବୋର୍ ହଉଛି ସେତେବେଳେ ଟିକେ ଦେଖୁଛି।
ସେଇଟା ତ ଠିକ।
Thank you very much madam.
Thank you madam.
ଆପଣ ବ୍ୟାସନଗର କଲେଜରୁ ଆସି ଅଧ୍ୟାପନା କରନ୍ତି ଏବଂ
ମାନେ ଆମ ଶୋ ପାଇଁ ଛୁଟି ନେଲେ ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ହଁ, ଛୁଟି ନ ନେଲେ ସରକାର ଛୁଟି କରିଦବ ମୋର।
Thank you very much madam. ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ଏମିତି ଲେଖା ଜାରି ରହିଥାଉ ଏବଂ ମୋ ପାଖକୁ ଖଣ୍ଡେ ଖଣ୍ଡେ ଲେଖା ପଠାଉଥିବେ ବୋଲି ଏତିକି ଅନୁରୋଧ ରହିବ।
Thank you, thank you. ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ପ୍ରେମ କବିତା ନା ଲେଖା?
ନାଇଁ, ଲେଖା, ସବୁ ଲେଖା।
ହଉ, ବହୁତ ବହୁତ ଧନ୍ୟବାଦ।
Thank you very much madam, bye bye.
Thank you so much.
ତ ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ବରିଷ୍ଠ ସାହିତ୍ୟିକା ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ଯାହାଙ୍କ ସହିତ କଥା ହେଲେ ଆପଣଙ୍କୁ ଆଜିର ଦିନଟି ବହୁତ ଭଲ ଲାଗିଥିବ।
ଦାସ ମହୋଦୟ,
ଯଦି ୟୁଟ୍ୟୁବ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ କ'ଣ ରହିଛି ଯଦି କମେଣ୍ଟ ବକ୍ସରେ ଲେଖିପାରିବେ। ଏମିତି କିଛି ସାହିତ୍ୟିକଙ୍କୁ ବା ଅନ୍ୟଙ୍କୁ ଦେଖିବା ପାଇଁ ଚାହୁଁଥିଲେ
କୌଣସି ବି କଳାକାରକୁ ଦେଖିବାକୁ ଚାହୁଁଛନ୍ତି ବା ଆପଣଙ୍କ ପାଖରେ ସେମିତି କୌଣସି ଇନଫର୍ମେସନ ଅଛି, ସ୍କ୍ରିନରେ ନମ୍ବର ଅଛି, ନିଶ୍ଚୟ ଜଣାଇପାରିବେ।
ହ୍ୱାଟ୍ସଆପ୍ କରିବେ ଆମକୁ। Thank you very much,
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
bye bye.